ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ରତନ ମନ୍ଦିର ମନୋହର। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ରତନ ମନ୍ଦିର। ଆବୃତ କାଳିନ୍ଦୀ ରାଜା ତାହା ଶୋଭେ କନକ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତା ରତନ ମନ୍ଦିର ମନୋହର। ତାର ମଧ୍ୟେ ହେମପୀଠ ଅଷ୍ଟ ଅଷ୍ଟଦେଲେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଛନ୍ତି ଦୁଇ ଜଣେ ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ରତନ ମନ୍ଦିର ମନୋହର। ରୂପ ଲାବଣ୍ୟ ଖସି ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ ନିତ୍ୟ ସଦା ହିଁ ସ୍ଫୁରକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତା ରତନ ମନ୍ଦିର ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ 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 ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ସମସ୍ତଙ୍କୁ ହରି ବୋଲ, ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ॐ अज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगण ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरत्विषे नमः। नमो ब्राह्मण देवाय गोब्राह्मणहिताय च जगद्धिताय कृष्णाय गोविन्दाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ତ ଆଜି ହଉଛି ଅକ୍ଷର ବ୍ରହ୍ମ ଯୋଗ, ଯୋଉଟା କି ଚାପ୍ଟର 8। ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଇଠି ଅଷ୍ଟମ ଅଧ୍ୟାୟ, ଯୋଉଟା କି ଅକ୍ଷର ବ୍ରହ୍ମ ଯୋଗ। ଭଗବାନ କହିବେ କି ଏଇ ଯୋଉ ଭୌତିକ ଜଗତ କଣ ନା ଟେମ୍ପୋରାରୀ, ଆଉ ଆଧ୍ୟାତ୍ମିକ ଜଗତ ଯୋଉଟା କି କେବେ ବି ନଷ୍ଟ ହୁଏ ନାହିଁ। ତ ଆମେ କିପରି ଭାବରେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା? ଆମେ ଭକ୍ତି ଯୋଗର ପ୍ରଥମ ଅଧ୍ୟାୟ, ଆମେ ଜ୍ଞାନ ବିଜ୍ଞାନ ଯୋଗ ଆମେ କାଲି ପଢିଥିଲେ। ତ ଏଇଠି ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହୁଛନ୍ତି ଆମେ କିପରି ଭାବରେ ଭଗବତ ଧାମକୁ ପ୍ରାପ୍ତ ହେବା। ତ ଏଇ ଯୋଉ ଭଗବତ ଧାମକୁ ଯିବାକୁ ଗୋଟିଏ ରାସ୍ତା, ଯୋଉଟା କି ଭଗବତ ଗୀତାରେ ହିଁ କୁହାଯାଇଛି, ବା ଏଇ ରାସ୍ତାକୁ ଆମେ ଆପଣେଇ ନେଇକି ଆମେ ଭଗବତ ଧାମକୁ ଯାତ୍ରା କରିପାରିବା, ନହେଲେ ଆଉ କୌଣସି ଉପାୟ ନାହିଁ ଆମେ ଭଗବତ ଧାମକୁ ଯିବାର। ତ ଏଇଠି ଅର୍ଜୁନ ପଚାରିଲେ, ହେ ପୁରୁଷୋତ୍ତମ, ବ୍ରହ୍ମ କଣ, ଆଧ୍ୟାତ୍ମିକ କଣ ଓ କର୍ମ କଣ? ଆଧିଭୂତ ଓ ଆଧିଦୈବ କହିଲେ କାହାକୁ ବୁଝାଏ? ହେ ମଧୁସୂଦନ, ଅଧିଯଜ୍ଞ କିଏ? ଏ ଶରୀରରେ କିପରି ଥାଏ ଓ ନିୟତଚିତ ଲୋକ କିପରି ପ୍ରୟାଣ ସମୟରେ ବା ମୃତ୍ୟୁ ସମୟରେ ତୁମକୁ ଜାଣିପାରିବ? ଆଉ ଯେଉଁମାନେ ଜରା ମରଣରୁ ମୋକ୍ଷ ପାଇବା ପାଇଁ ଓ ମତେ ଆଶ୍ରା କରିବାରେ ଯତ୍ନଶୀଳ ହୁଅନ୍ତି, ସେମାନେ ବ୍ରହ୍ମକୁ ଅନୁଭବ କରି ସମସ୍ତ ଆଧ୍ୟାତ୍ମିକ କର୍ମକୁ ଜାଣି ଯାଆନ୍ତି। ଆଉ ଯେଉଁମାନେ ଅଧିଭୂତ, ଅଧିଦୈବ, ଅଧିଯଜ୍ଞ ତତ୍ତ୍ୱ ସହିତ ମତେ ଜାଣିପାରନ୍ତି, ସେମାନଙ୍କର ମରଣ ସମୟରେ ମଧ୍ୟ ମୋ ଠାରେ ଚେତନା ବଳବତ୍ତର ଥାଏ। ତ ଏଇଠି ଭଗବାନ ଅକ୍ଷର ବ୍ରହ୍ମ ଯୋଗ ଯୋଉଟା କହିଛନ୍ତି, କ୍ଷର ଆଉ ଅକ୍ଷର। କ୍ଷର ହଉଛି କଣ? ଆମର ଏଇ ଭୌତିକ ଜଗତ, ଯୋଉଟା କି କ୍ଷୟସ୍ଥାୟୀ, ଟେମ୍ପୋରାରୀ। ଆଉ ଅକ୍ଷର କଣ? ଯୋଉଟା କି ସ୍ଥାୟୀ, ଯୋଉଟା କି ପରମାନେଣ୍ଟ, ଯୋଉଟା କି ଆଧ୍ୟାତ୍ମିକ ଜଗତ। ତ ଅଷ୍ଟାଙ୍ଗ ଯୋଗୀ ମାନେ, ଆମେ କଣ ଧ୍ୟାନ ଯୋଗରେ କଣ ପଢିଥିଲେ? ଅଷ୍ଟାଙ୍ଗ ଯୋଗୀ ମାନେ ପ୍ରଥମେ କଣ କରନ୍ତି ନା ବ୍ରହ୍ମନକୁ ଧ୍ୟାନ କରନ୍ତି। ବ୍ରହ୍ମନ ହଉଛି କଣ? ବ୍ରହ୍ମନ ସେଠି ବ୍ରହ୍ମନ ଯୋଉ ଥିଲା, ସେଇଟା କିଛି ଲୋକ କଣ କହନ୍ତି ନା ବ୍ରହ୍ମନ ଯୋଉଟା କି ଭଗବାନ କହିଛନ୍ତି, ବ୍ରହ୍ମନର ଯୋଉ ମିନିଂ ତାର ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ତାର ଆନ୍ସର ଅଛି। ତ ସେଠି ବ୍ରହ୍ମନ ଭଗବାନ ତିନୋଟି ଷ୍ଟେଜରେ, ଆମେ ପ୍ରଥମ ଅଧ୍ୟାୟରେ ପଢିଥିଲେ, ଭଗବାନ ତିନୋଟି ଷ୍ଟେଜରେ ସିଏ ଜଣାଯାଆନ୍ତି। କେମିତି ନା ବ୍ରହ୍ମନ, ତାପରେ ଅନୁଭୂତି ହଉଛି ପରମାତ୍ମା, ତାପରେ ହଉଛି ପରମପୁରୁଷ ଭଗବାନ। ତ ଏଇ ତିନୋଟି ସ୍ତର ଦେଇକି ସେ ପରମପୁରୁଷ ଭଗବାନଙ୍କ ପାଖକୁ ଆସନ୍ତି। ଆଉ ସେ ଯୋଉ ବ୍ରହ୍ମନ କୁହନ୍ତି, ସେଇଟା ହଉଛି ଭଗବାନଙ୍କ ଠାରୁ ନିର୍ଗତ ହେଉଥିବା ବ୍ରହ୍ମଜ୍ୟୋତି। ଏଠି ବ୍ରହ୍ମନକୁ ଆତ୍ମା ବୋଲି କୁହାଯାଇଛି। ତ ଏଇ ଆତ୍ମା ବିଷୟରେ ଦ୍ୱିତୀୟ ଚାପ୍ଟରରେ କଣ କହିଲେ ଭଗବାନ? ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତ ଅୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ତ ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ନ ଭୂୟଃ, ଏଇ ଯୋଉ ଆତ୍ମା ଅଛି ସେ କଣ ହଉଛି ନା ସିଏ ଅଜ ନିତ୍ୟ, ସିଏ ତାର ଆମେ ଜାଣିଲେ କି ଆତ୍ମା ବି କଣ ନା ସିଏ ବି ଆଧ୍ୟାତ୍ମିକ ଆଉ ସିଏ ଶାଶ୍ୱତ, ଆଉ ତାକୁ କୌଣସି ଅସ୍ତ୍ର ଶସ୍ତ୍ର ଦ୍ଵାରା ତାକୁ ଆମେ କାଟି ପାରିବା ନାହିଁ ବା ତାକୁ ଜଳେଇ ପାରିବା ନାହିଁ ବା ତାକୁ ନିଆଁରେ ଜଳେଇ ପାରିବା ନାହିଁ ବା ତାକୁ ପବନରେ ଉଡେଇ ପାରିବା ନାହିଁ ବା ଜଳରେ ତାକୁ ବୁଡେଇ ପାରିବା ନାହିଁ। ତ ଆତ୍ମା କେବେ ହେଲେ ନଷ୍ଟ ହୁଏ ନାହିଁ। ସିଏ କଣ ହୁଏ ନା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ସେ କଣ କରେ, ଘୁରି ବୁଲେ। 84 ଲକ୍ଷ ଜୀବନରେ ଜୀବ ଯୋନିରେ ସେ କଣ କରେ, ଘୁରି ବୁଲେ। ଆଉ ସିଏ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ପାଏ। କେମିତି ନା ଜନ୍ମ ଜରା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଯୋଉଟା ଅଛି, ଚାରି ପ୍ରକାର ଭୌତିକ କଷ୍ଟ, ସେଇ ଭୌତିକ କଷ୍ଟ ପାଇକି ସେ କଣ ଘୁରି ବୁଲେ ବିଭିନ୍ନ ପ୍ରକାର ଯୋନିରେ। ତ ଏଠି ବ୍ରହ୍ମନ ଯୋଉ କୁହାଯାଇଛି ଜୀବ ବା ଆମେମାନେ, ବ୍ରହ୍ମ କଣ? ବ୍ରହ୍ମନ ଯୋଉଟା ଅର୍ଜୁନ ପଚାରୁଛନ୍ତି ତାର ଅର୍ଥ ହଉଛି ଜୀବ। ତ ଏଇ ଯୋଉ ତିନୋଟି ଶ୍ଲୋକର ଆନ୍ସର ଏଇ ଗୋଟେ ଚାର୍ଟ ମାଧ୍ୟମରେ ଆପଣମାନେ ଜାଣିପାରିବେ। ବ୍ରହ୍ମନ ହଉଛି କଣ? ସ୍ପିରିଟ, ଯୋଉଟା କି ଆମେ ହଉଛନ୍ତି ଜୀବ, ଆଉ ଇନଡିଷ୍ଟ୍ରକ୍ଟିବଲି ଲିଭିଂ ଏଣ୍ଟିଟି, ଯୋଉଟା କି ସମସ୍ତ ଲିଭିଂ ଏଣ୍ଟିଟି, ଯୋଉଟା ସମସ୍ତ ଜୀବ ଜଗତରେ ଯୋଉ ଅଛି ସ୍ପିରିଟ ବା କଣ କୁହନ୍ତି ସେଟାକୁ ଆତ୍ମା ବୋଲି କୁହାଯାଏ, ସେଇଟା ହଉଛି ଜୀବ, ଯୋଉଟା କି ଆମେ। ତାପରେ ଅର୍ଜୁନ ପଚାରୁଛନ୍ତି, ସେ ଛଅଟି କୋଶ୍ଚିନ୍ ପଚାରୁଛନ୍ତି। ପ୍ରଥମେ ବ୍ରହ୍ମନ ପଚାରୁଛନ୍ତି, ସେ ହଉଛି ଜୀବ ଯୋଉଟା କି ଆମେ, ଆଉ ଆଧ୍ୟାତ୍ମିକ ବୋଲି ପଚାରୁଛନ୍ତି। ଆଧ୍ୟାତ୍ମର ଅର୍ଥ କଣ ନା ଆମର ଧର୍ମ କଣ ନା ଆଧ୍ୟାତ୍ମ। ଜୀବର ଧର୍ମ ହଉଛି କଣ? ନିତ୍ୟ କୃଷ୍ଣ ଦାସ। ସିଏ ସବୁବେଳେ କଣ ଭଗବାନଙ୍କର ଦାସ ହବା ଉଚିତ। କିନ୍ତୁ ଆମେ ଯେହେତୁ ଭଗବାନଙ୍କୁ ଭୁଲି ଯାଇଛୁ, ସେଥିପାଇଁ ଆମେ କଣ ହେଇଛୁ ନା ଏଇ ଭୌତିକ ଜଗତରେ ପତିତ ହୋଇଅଛୁ ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ବିଭିନ୍ନ ପ୍ରକାର ଶରୀର ଦେଇକି ଆମେ ଗତି କରୁଛନ୍ତି। ତ ଆମର ଘର କୋଉଠି? ପ୍ରକୃତ ଘର ହଉଛି ଆଧ୍ୟାତ୍ମିକ ଜଗତରେ। କିନ୍ତୁ ଆମେ ଭଗବାନଙ୍କ ଠାରେ ସମର୍ପଣ ଭାବ ନ ରଖିବାରୁ ଆମେ ବିଭିନ୍ନ ପ୍ରକାର ଇଚ୍ଛା ଯୋଗୁ ଆମେ କଣ କରନ୍ତି ନା ଆମେ ଭଗବାନଙ୍କୁ ମାନନ୍ତି ନାହିଁ। ଆମର ଯେତେବେଳେ କଣ ହୁଏ, ଗୋଟିଏ ପୁତ୍ର ତା ପିତାର କଥାକୁ ନ ମାନିକି ସେ କଣ କରେ, ଆଉ ଗୋଟେ ଜାଗାକୁ ପଳେଇ ଆସେ। କିନ୍ତୁ ତାର ଆକ୍ଚୁଆଲ ଘର ଦେଖିବାକୁ ଗଲେ କୋଉଠି? ତା ପିତାଙ୍କ ପାଖରେ। ଆଉ ସେ ଯୋଉଠିକି ଗଲେ ବି ସିଏ ପଇସା ତ କମେ, କିନ୍ତୁ ସେ ଖୁସି ହେଇପାରେ ନାହିଁ, ଯେହେତୁ ତାର ପିତା ତା ପାଖରେ ନଥାନ୍ତି। ସେଇଭଳି ଭାବରେ ଆମେ କଣ କରନ୍ତି, ଆମେ ଆଧ୍ୟାତ୍ମିକ ଜଗତରୁ ଆମେ ଯେତେବେଳେ ବିମୁଖ ହେଇଯାଆନ୍ତି, ଭଗବାନଙ୍କ ପ୍ରତି ଆମେ ଯେତେବେଳେ ବିମୁଖ ହେଇଯାଆନ୍ତି, ସେତେବେଳେ ଆମେ ଏଇ ଭୌତିକ ଜଗତରେ ଆମେ ପତିତ ହୁଅନ୍ତି। ଏଇଟା ହଉଛି ଗୋଟିଏ କାରଣ ଯୋଉଟା କି ଆମର ଆଧ୍ୟାତ୍ମିକ ଜଗତରୁ ଆମେ ଭୌତିକ ଜଗତକୁ ଆସିଛନ୍ତି। କିଛି ଆମେ ମାଷ୍ଟର ବୋଲି ଭାବୁଛନ୍ତି। ଏଇ ଭୌତିକ ଜଗତରେ ଆମେ ଦେଖିବା କି ସମସ୍ତେ କଣ ହବାକୁ, ମାଷ୍ଟର ହବାକୁ, ସବୁଠାରୁ ଶ୍ରେଷ୍ଠ ହେବାକୁ ସମସ୍ତେ ଚାହାନ୍ତି। ତ ସେଇ କାରଣରୁ ଆମେ କଣ କରନ୍ତି, ଆଧ୍ୟାତ୍ମିକ ଜଗତରୁ ପୁଣି ଥରେ ଏ ଭୌତିକ ଜଗତରେ ପତିତ ହୁଅନ୍ତି ଏବଂ ବାରମ୍ବାର ଜନ୍ମ ମୃତ୍ୟୁ ଦେଇକି ଆମେ ଗତି କରନ୍ତି ଏବଂ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରନ୍ତି। ତ ଆମେ ଯେତେବେଳେ ଭଗବାନ ପୁଣି ଥରେ ଆମେ ଭଗବାନଙ୍କ ପାଖକୁ ଯିବାକୁ ଚାହିଁବା, ତାହେଲେ ଆମକୁ କଣ କରିବାକୁ ପଡିବ? ଆମେ ଭଗବାନଙ୍କ ଠାରେ ସରେଣ୍ଡର କରିବାକୁ ପଡିବ। ତ ତେଣୁକରି ଜୀବ ଯୋଉ ଆମେ ହଉଛନ୍ତି ଅଣୁ ଆତ୍ମା, ଭଗବାନ ହଉଛନ୍ତି ବିଭୁ ଆତ୍ମା, ଆମେ ତାଙ୍କର ଅଂଶ ବିଶେଷ। ତେଣୁ ଜୀବ ହଉଛି କଣ? ନିତ୍ୟ କୃଷ୍ଣ ଦାସ। ସିଏ କୃଷ୍ଣଙ୍କର ସେବା କରିବା ତାର ଧର୍ମ।
ତ ସେଇ କଥା କହୁଛନ୍ତି ଅର୍ଜୁନ, ସରି, ଅର୍ଜୁନ ସେଇ କଥା ପଚାରୁଛନ୍ତି, ଆଧ୍ୟାତ୍ମିକ କଣ, ଯୋଉଟା କି ଆମର ଧର୍ମ କଣ ନା ଆମର ଧର୍ମ ହଉଛି କଣ ନା ଜୀବ ନିତ୍ୟ କୃଷ୍ଣ ଦାସ। ଆମର ଧର୍ମ ହଉଛି ଆମେ ଭଗବାନ କୃଷ୍ଣଙ୍କର ସେବା କରିବା, ଭଗବାନଙ୍କର ଦାସ ଆମେ। ତାପରେ ହଉଛି କର୍ମ କଣ, ଅର୍ଜୁନ ପଚାରୁଛନ୍ତି କର୍ମ କଣ, ଯୋଉଟା କି ଭଲ କାମ ହଉ ଖରାପ କାମ ହଉ, ଏଇ ଭୌତିକ ଜଗତରେ ଆମେ ଯୋଉ କରୁଛନ୍ତି କର୍ମ, ସେଟାକୁ କର୍ମ କୁହାଯାଉଛି। ଅଧିଭୂତ, ଅଧିଭୂତ କଣ ନା ଯୋଉଟା କି ଏଇ ଭୌତିକ ପ୍ରକୃତି ବା ଏଇ ଯୋଉ ମାୟାଶକ୍ତି ଯୋଉ କାର୍ଯ୍ୟ କରୁଛି, ଏ ଭୌତିକ ପ୍ରକୃତି ରେ ମାୟାଶକ୍ତି କାର୍ଯ୍ୟ କରୁଛି। ଆଉ ଏଇ ପ୍ରକୃତିରେ ଆମେ କଣ କରୁଛନ୍ତି, ଗୋଟିଏ ଶରୀର ପ୍ରାପ୍ତ ହଉଛନ୍ତି, ଆଉ ମୃତ୍ୟୁ ସମୟରେ ସେ ଶରୀରଟିକୁ ଏଇ ଭୌତିକ ପ୍ରକୃତିରେ ଆମେ କଣ ଛାଡି ଦେଇକି ଚାଲି ଯାଉଛନ୍ତି। କେବଳ କଣ ସ୍ଥୂଳ ଶରୀରକୁ ଆମେ କଣ କରୁଛନ୍ତି, ଛାଡି ଦେଇ ପଳଉଛନ୍ତି। ଆତ୍ମା ଆଉ ସୂକ୍ଷ୍ମ ଶରୀର ଆମ ସହିତ ଯାଏ। ଯୋଉ ପ୍ରକାର ଆମେ କର୍ମ କରନ୍ତି ଆଉ କଣ ଯାଏ, ମନ, ବୁଦ୍ଧି, ଅହଙ୍କାର, ଏଇ ତିନୋଟି ଜିନିଷ କଣ ସୂକ୍ଷ୍ମ ତତ୍ତ୍ୱ, ଯୋଉଟା ସୂକ୍ଷ୍ମ ତତ୍ତ୍ୱ ସହିତ ଆତ୍ମା କଣ କରେ, ତା କର୍ମକୁ ନେଇକି ସେ କଣ ଚାଲିଯାଏ, ଆଉ ଗୋଟେ ଶରୀର ପ୍ରାପ୍ତ ହୁଏ। ତା କର୍ମ ଅନୁଯାୟୀ ତାକୁ ପୁଣି ଆଉ ଗୋଟେ ଶରୀର ମିଳେ। ସେଇଟା ହଉଛି ଅଧିଭୂତ, ଯୋଉଟା କି ଏ ଭୌତିକ ପ୍ରକୃତି। ଭୌତିକ ପ୍ରକୃତିକୁ ଆମେ ଯେତେବେଳେ ଯାଆନ୍ତି, ଆମ ଶରୀରକୁ ସେଇଠି ଦାନ କରିକି ଚାଲିଯାଆନ୍ତି। ଅଧିଦୈବ୍ୟ ବୋଲି ଯୋଉଟା ଅର୍ଜୁନ ପଚାରୁଛନ୍ତି, ଯୋଉଟା କି ଅଧିଦୈବ୍ୟ କଣ, ଭଗବାନ କହୁଛନ୍ତି, ଭଗବାନ ସିଏ ହଉଛନ୍ତି ବିଶ୍ୱରୂପ। ଭଗବାନଙ୍କର ହଉଛି ସେ ବିଶ୍ୱରୂପ ହଉଛି ଅଧିଦୈବ। ଆଉ ଅଧିଯଜ୍ଞ ଯିଏକି କଣ କିଏ ନା ସମସ୍ତ ଶରୀରରେ ବିଦ୍ୟମାନ ଯୋଉ କି ପରମାତ୍ମା ବା କ୍ଷୀରୋଦକଶାୟୀ ବିଷ୍ଣୁ, ସିଏ ହଉଛନ୍ତି ଅଧିଯଜ୍ଞ। ସମସ୍ତ ଯଜ୍ଞର କଣ ସିଏ? ସିଏ ହଉଛନ୍ତି କଣ ଭୋକ୍ତା, ଅଧିଯଜ୍ଞ ସିଏ ହଉଛନ୍ତି ବିଷ୍ଣୁ। ସେଥିପାଇଁ କଣ କୁହାଯାଇଛି, ଭୋକ୍ତାରଂ ଯଜ୍ଞ ତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୃଚ୍ଛତି। କଣ ମୁଁ ହଉଛି ସମସ୍ତ ଯଜ୍ଞର ଭୋକ୍ତା। ଅଧିଯଜ୍ଞ କୋଉଠି ଅବସ୍ଥିତ? ସେ କୋଉଠି ଅଛନ୍ତି? ସମସ୍ତଙ୍କର ହୃଦୟରେ ଅବସ୍ଥିତ। ସେଥିପାଇଁ ଭଗବାନ କହୁଛନ୍ତି 18 ଅଧ୍ୟାୟରେ କଣ କହୁଛନ୍ତି, ଈଶ୍ୱର ସର୍ବଭୂତାନାಂ ହୃଦୟ ଦେଶେ ଅର୍ଜୁନ ତିଷ୍ଠନ୍ତି। ତ ଆଉ କଣ କହୁଛନ୍ତି, ଆଉ କଣ କହୁଛନ୍ତି, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ। ତ ସମସ୍ତଙ୍କ ହୃଦୟରେ କୋଉଠି ଅଛନ୍ତି ଭଗବାନ? ତାଙ୍କ ହୃଦୟ ମଧ୍ୟରେ। ଆମର କୋଉଠି ଅଛି? ହୃଦୟ ମଧ୍ୟରେ ଆତ୍ମା ଆଉ ପରମାତ୍ମା ନିବାସ କରୁଛନ୍ତି। ଆଉ ସେଇ ଯୋଉ ପରମାତ୍ମା ଅଛନ୍ତି ବା କ୍ଷୀରୋଦକଶାୟୀ ବିଷ୍ଣୁ, ସିଏ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି। ଏଠି କଣ କହୁଛନ୍ତି ନା ପ୍ରୟାଣ ସମୟରେ କିପରି ଆମେ ତାକୁ ଜାଣିପାରିବା। ତ ପ୍ରୟାଣ ସମୟରେ କେମିତି ଜାଣିପାରିବା? How remember Krishna in the time of death? Practice remember throughout life. କଣ କରିବାକୁ ପଡିବ ଆମକୁ? ଥ୍ରୁ ଆଉଟ୍ ଲାଇଫ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ। ଅଭ୍ୟାସ ଆଉ ବୈରାଗ୍ୟ ବଳରେ ଆମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତ ଏଇଟା ହଉଛି ଏଇ ଆଠଟି ଜିନିଷ ପଚାରିଛନ୍ତି। ଆଠଟି ଜିନିଷ କଣ? ବ୍ରହ୍ମନ, ଯୋଉଟା କି ଆମେ ଜୀବ, ଆଧ୍ୟାତ୍ମ୍ୟ ଯୋଉଠି କି ନେଚର ଅଫ ଜୀବ, ଜୀବ ନିତ୍ୟ କୃଷ୍ଣ ଦାସ, ସେ କୃଷ୍ଣଙ୍କର ଦାସ, ଯୋଉଟା କି କଣ୍ଟ୍ରୋଲର ଅଫ ବଡି। କର୍ମ କଣ? ଯୋଉଟା କି ଫ୍ରୁଟିଭ ଆକ୍ଟିଭିଟିଜ ଆଉ ୱାର୍କ, ଯୋଉଟା କି actions leading to material body, ଆମେ ଯାହା କାର୍ଯ୍ୟ କରୁଛନ୍ତି, ଭଲ କାର୍ଯ୍ୟ ହଉ ଖରାପ କାର୍ଯ୍ୟ। ଅଧିଭୂତ କଣ? ମେଟେରିଆଲ ମାନିଫେଷ୍ଟେସନ, ଯୋଉଟା କି ମେଟେରିଆଲ ନେଚର, ଏଇ ଭୌତିକ ପ୍ରକୃତିକୁ କୁହାଯାଏ ଅଧିଭୂତ। ଆମେ ଆମ ଶରୀରଟି ଏଇଠି ଗ୍ରହଣ କରୁ, ଆମେ ଏଇ ଭୌତିକ ଜଗତରୁ ଆମେ ଶରୀରଟି ଆମକୁ ମିଳେ। ପୁଣି ଆମେ ଯେତେବେଳେ ଏଇ ଆତ୍ମା ଆଉ ସୂକ୍ଷ୍ମ ତତ୍ତ୍ୱ ଆମର ଯେତେବେଳେ ଚାଲିଯାଏ, ସେତେବେଳେ କଣ ହୁଅନ୍ତି ନା ଏଇ ଶରୀରଟିକୁ ଏଇଠି ହିଁ ଆମେ ଦେଇ ଦେଇକି ପଳୁଅନ୍ତି। ଅଧିଦୈବ୍ୟ ଯୋଉଟା କି supreme demigod, universal form which includes all demigods, ମାନେ କଣ ଯୋଉ ବିଶ୍ୱରୂପ, ଭଗବାନଙ୍କର ବିଶ୍ୱରୂପ, ସେଥିରେ କଣ ସମସ୍ତ ଦେବାଦେବୀ ଆସୁଛନ୍ତି। ଅଧିଯଜ୍ଞ, ଅଧିଯଜ୍ଞ କେ ଦ ଏଞ୍ଜର ଅଫ ସାକ୍ରିଫାଇସ, ସିଏ ହଉଛନ୍ତି ପରମାତ୍ମା, ଯିଏକି କ୍ଷୀରୋଦକଶାୟୀ ବିଷ୍ଣୁ। ଆଉ ସେ କୋଉଠି ରହନ୍ତି? Where does Adhiyajna reside? In the heart of all. ସମସ୍ତଙ୍କ ହୃଦୟ ମଧ୍ୟରେ, ସମସ୍ତ ଲିଭିଂ ଏଣ୍ଟିଟି ମାନଙ୍କର ହୃଦୟ ମଧ୍ୟରେ ସେ ଅଛନ୍ତି। How to remember Krishna at the time of death? କିପରି ଭାବରେ ଆମେ ପ୍ରୟାଣ ସମୟରେ ଆମେ କିପରି ଭାବରେ ଆମେ ଭଗବାନଙ୍କୁ ମନେ ପକେଇ ପାରିବା? Practice remembrance throughout life. ଆମକୁ କଣ କରିବାକୁ ପଡିବ? ପ୍ରାକ୍ଟିସ କରିବାକୁ ପଡିବ, ରିମେମ୍ବର କରିବାକୁ ପଡିବ, ଭଗବାନଙ୍କ ନାମ ନେଇକି ଆମକୁ ତୟାର ହବାକୁ ପଡିବ। ଯେପରି ଭାବରେ ଆମେ ଯେତେବେଳେ ଏକ୍ଜାମ ଦେବାକୁ ଯାଉଛନ୍ତି, ଆମକୁ ପ୍ରିପାରେସନ କରିବାକୁ ପଡୁଛି। ଆମେ ଧରାଯାଉ କୋଉଠି ବୁଲିବାକୁ ଯାଉଛନ୍ତି, ଆମକୁ ପ୍ରଥମେ ପ୍ରିପାରେସନ କରିବାକୁ ପଡୁଛି, ଆମେ କୋଉଠି ରହିବା, କୋଉଠି ଖାଇବା, ଏସବୁ ଜିନିଷ। ତେଣୁକରି ତା ପୂର୍ବରୁ ଆମକୁ, ମୃତ୍ୟୁ ପୂର୍ବରୁ ଆମକୁ ରିମେମ୍ବର କରିବାକୁ ପଡିବ ଥ୍ରୁ ଆଉଟ୍ ଲାଇଫ। ଜୀବନ ସାରା ଆମେ ଯଦି ଭଗବାନଙ୍କୁ ମନେ ପକେଇ ପାରିବା, ତାହେଲେ ଭଗବାନ ଆମକୁ ଶେଷରେ କଣ ହବ ନା ଆମେ ଶେଷରେ ବି ଭଗବାନଙ୍କୁ ମନେ ପକେଇ ପାରିବା। ଆମ ମୃତ୍ୟୁ ସମୟରେ ଆମକୁ ହଜାର ହଜାର ବିଛା କାମୁଡ଼ିଲେ, ଗୋଟିଏ ଜାଗାରେ ଯେତେବେଳେ ହଜାର ହଜାର ବିଛା କାମୁଡ଼ନ୍ତି, ଯୋଉ କଷ୍ଟ ହୁଏ, ସେଇ କଷ୍ଟ ଆମକୁ ଫିଲିଂ ହୁଏ। ଆଉ ସେଇ ଫିଲିଂରେ ଆମେ ଭଗବାନ କୃଷ୍ଣକୁ ବା ଭଗବାନଙ୍କୁ ମନେ ପକେଇବା ବହୁତ କଷ୍ଟ। ଆମେ ଯଦି ଜୀବନ ସାରା ଯଦି ଆମେ କଣ କରିବା, ମୋ ଭଗବାନଙ୍କ ନାମକୁ ମାନେ କଣ କୀର୍ତ୍ତନ କରିବା, ଜପ କରିବା, ତାହେଲେ ଏଇଟା ସମ୍ଭବ କି ଆମେ ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ ମନେ ପକାଇ ପାରିବା ଏବଂ ଭଗବତ ଧାମକୁ ପ୍ରାପ୍ତି ହୋଇପାରିବା। ତ ଭଗବାନ ଏଇଠି କଣ କହୁଛନ୍ତି? ଅକ୍ଷରଂ ବ୍ରହ୍ମ ପରମଂ ସ୍ୱଭାବ ଅଧ୍ୟମୁଚ୍ୟତେ ଭୂତ ଭାବ ଭବତ୍କରୋ ବିସର୍ଗ କର୍ମ ସଙ୍ଗୀତ। ତ ଏଇଟା ବି ସେଇ ଆମେ ଡିସ୍କସନ କଲେ। ସର୍ବୋପରି ପ୍ରଭୁ କହିଛନ୍ତି, ଅବିସ୍ମରଣୀୟ ଅତ୍ୟାଧୁନିକ ଜୀବକୁ ବ୍ରହ୍ମନ କୁହାଯାଏ। ଜୀବ ହଉଛି କଣ? ବ୍ରହ୍ମନ। ଏବଂ ତାଙ୍କର ଅନନ୍ତ ପ୍ରକୃତିକୁ ଆତ୍ମା କୁହାଯାଏ। ଏଇ ବସ୍ତୁ ଗୁଡ଼ିକର ବିକାଶ ସମ୍ବନ୍ଧୀୟ କାର୍ଯ୍ୟକୁ କର୍ମ କିମ୍ବା ଫଳପ୍ରଦ କାର୍ଯ୍ୟକଳାପ କୁହାଯାଏ। ତ କର୍ମ କାହାକୁ କୁହାଯାଏ ନା ଆମେ ଦୈନନ୍ଦିନ ଜୀବନରେ ଆମେ ଯୋଉ କାର୍ଯ୍ୟ କରୁଛନ୍ତି ସେଟାକୁ କର୍ମ କୁହାଯାଉଛି। ଆଉ ଅଧିଦୈବକୁ କଣ କୁହାଯାଉଛି ନା ଭୌତିକ ପ୍ରକୃତି। ଅଧିଭୂତଂ କ୍ଷରో ଭାବ ପୁରୁଷଶ୍ଚାଧି ଦୈବତମ୍ ଅଧିଯଜ୍ଞୋ ଅହମେବାତ୍ର ଦେହେ ଦେହଭୃତାଂ ବର। ଶାରୀରିକ ପ୍ରକୃତି ଅନନ୍ତ ପରିବର୍ତ୍ତନଶୀଳ ବୋଲି ଜଣାଶୁଣା। ବ୍ରହ୍ମାଣ୍ଡ ହେଉଛି ସର୍ବୋଚ୍ଚ ପ୍ରଭୁଙ୍କର ବ୍ରହ୍ମାଣ୍ଡିକ ରୂପ ଏବଂ ମୁଁ ହେଉଛି ସେ ପ୍ରଭୁ ବା ସୁପରସୋଲ ଭାବରେ ପ୍ରତିନିଧିତ୍ୱ ହୋଇଥିଲେ। ପ୍ରତ୍ୟେକ ଜୀବର ହୃଦୟରେ ମୁଁ ବାସ କରେ। ଯୋଉ ଏଇଟା ଟିକେ ଇଂଲିଶରୁ ଟ୍ରାନ୍ସଲେଟ ଟିକେ ପ୍ରୋବ୍ଲେମ ହେଇଛି। ତ ଯୋଉଟା କହୁଛନ୍ତି ଭଗବାନ କି ଅଧିଯଜ୍ଞ, ଯୋଉଟା କି ପରମାତ୍ମା, ସିଏ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆଉ ଅଧିଦେବ କଣ କହୁଛନ୍ତି? ସେ ସୁପ୍ରିମ ଡେମିଗଡ, ଯିଏକି ଭଗବାନଙ୍କର ଯୋଉ ୟୁନିଭର୍ସାଲ ଫର୍ମ ଅଛି ବା ଯୋଉଟା କି କଣ କୁହାଯାଏ ଭଗବାନଙ୍କର ବିଶ୍ୱରୂପ, ସେଥିରେ କଣ ସମସ୍ତ ଦେବାଦେବୀ ସ୍ଥାନ ପାଇଛନ୍ତି, ତାଙ୍କଠାରେ ସମସ୍ତେ ଅଛନ୍ତି, ସମସ୍ତ ଦେବାଦେବୀ। ତ ଏଇଠି ଗୋଟେ ଷ୍ଟୋରି ଅଛି କି ମୃତ୍ୟୁ ସମୟରେ ଆମେ କିପରି ଭାବରେ ମାନେ ଥରେ କଣ ହେଇଛି, ଗୋଟେ ମିନିଟ। ଥରେ କଣ ହେଇଛି, ଯୋଉ ପଞ୍ଚୁ ପାଣ୍ଡବ ସିଏ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ କଣ ହେଇଥିଲା ନା ସେ କୌଣସି ଜାଗାକୁ ଯାଉଥିଲା ବେଳେ କଣ ହେଲା ନା ତାଙ୍କୁ ବହୁତ ଶୋଷ ହେଲା। ତ ପାଖରେ ଗୋଟେ ପୁଷ୍କରିଣୀ ଥିଲା, ସେ ପୁଷ୍କରିଣୀ ଜଳାଶୟ ନିକଟକୁ ଆସିକି ସିଏ ଜଳ ପିଇବା ପାଇଁ ଉଦ୍ୟତ ହେଲେ। ତ ଜଣେ ଜଣିକା ପ୍ରଥମେ ପାଣି ଆଣିବାକୁ ଗଲେ। ଯୋଉ ପଞ୍ଚୁ ପାଣ୍ଡବ ଥିଲେ, ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ପ୍ରଥମେ ଭୀମ ଗଲେ, ତାପରେ ଅର୍ଜୁନ ଗଲେ, ତାପରେ ନକୁଳ ଗଲେ, ତାପରେ ସହଦେବ ଗଲେ। ଏମିତି ସିଏ ଯାଇଛନ୍ତି ଜଳ ଆଣିବା ପାଇଁ। ପ୍ରଥମେ ଯେତେବେଳେ ଭୀମ ଗଲେ, ତ ସେ ଜଳାଶୟ ନିକଟରେ ଦେଖିଲେ କି ଜଣେ ଯକ୍ଷ ବସିଛନ୍ତି। ସେ ଯକ୍ଷ ତାଙ୍କୁ କୋଶ୍ଚିନ୍ କଲେ କି ନା କହିଲେ, ତମେ ଯଦି ଜଳ ପିଇବାକୁ ଆସିଛ ବା ତୃଷାର୍ତ ଅଛ ବା ତମକୁ ଶୋଷ ଲାଗୁଛି, ତାହେଲେ ତମକୁ 10ଟି କୋଶ୍ଚିନ୍ର ଆନ୍ସର ଦେବାକୁ ପଡିବ। ଆଉ ସେଇ 10ଟି କୋଶ୍ଚିନ୍ କଣ ତମେ ଆନ୍ସର ଦେଇଥିଲେ ତମେ ଜଳ ପିଇକି ଚାଲିଯିବ। ତ ଭୀମ ସେଇଠି କହୁଛନ୍ତି କି ମତେ ବହୁତ ଶୋଷ ଲାଗୁଛି, ତ ମୁଁ ଆଗେ ଜଳ ପିଇବି ଏବଂ ମୋ ଭାଇମାନଙ୍କ ପାଇଁ ମୁଁ ନେଇକି ଯିବି। ତମେ କିଏ ଏଇ ଜଳାଶୟର ମାନେ ତମେ ଆମକୁ ଅଟକେଇବାକୁ କିଏ? ମୁଁ କାହିଁକି ମୁଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର ଦେବି? ତ ଏହା କହିକି ସେ କଣ କରୁଛନ୍ତି ନା ଜଳ ପିଇବାକୁ ଉଦ୍ୟତ ହେଉଛନ୍ତି। ଜଳ ପିଇକି ସିଏ ମୂର୍ଚ୍ଛା ପଡିଯାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ତାପରେ ସେମିତି ଅର୍ଜୁନ ଆସୁଛନ୍ତି, ତାପରେ ନକୁଳ ଆସୁଛନ୍ତି, ସହଦେବ ଆସୁଛନ୍ତି। ତାପରେ ଶେଷରେ ସିଏ ବି ସମସ୍ତେ ଚାରି ଭାଇ ଯାକ ମୃତ୍ୟୁବରଣ କରୁଛନ୍ତି। ଶେଷରେ ଯୁଧିଷ୍ଠିର ଆସୁଛନ୍ତି। ଯୁଧିଷ୍ଠିର ଯେତେବେଳେ ଆସିକି ଦେଖିଛନ୍ତି କି ସମସ୍ତ ଚାରି ଭାଇ କଣ ମୃତ୍ୟୁବରଣ କରିଛନ୍ତି, ଆଉ ସେଇଠି ପାଖରେ ଯକ୍ଷରାଜ ସେ ଅଛନ୍ତି। ସେ ଯକ୍ଷରାଜକୁ ଦେଖିକିନା ସେ ଭାବୁଛନ୍ତି ଇଏ କୌଣସି ସାଧାରଣ ଲୋକ ନୁହେଁ, ଦେଖିବାକୁ ଗଲେ ସେ ଯକ୍ଷରାଜ କିଏ ଥିଲେ? ସିଏ ସ୍ୱୟଂ ଯମରାଜ ଥିଲେ। ସିଏ ଗୋଟେ ଯକ୍ଷ ରୂପରେ ସିଏ ଆସିଥିଲେ। ତ ସେ ଯକ୍ଷ ରୂପରେ ସିଏ ସେଇଠି 10ଟି କୋଶ୍ଚିନ୍ ତାଙ୍କୁ ପଚାରିବାକୁ କହିଲେ। ତ ଯୁଧିଷ୍ଠିର କଣ କଲେ, ତାଙ୍କୁ କହିଲେ କି ହଉ ଠିକ ଅଛି, ଆପଣ 10ଟି କୋଶ୍ଚିନ୍ ପଚାରନ୍ତୁ। ଆଉ ତମେ ତାଙ୍କୁ ଆଉ କଣ କହିଲେ, ଯକ୍ଷରାଜ କହିଲେ କି ତମେ ଯଦି ଏଇ 10ଟି କୋଶ୍ଚିନ୍ ଆନ୍ସର ଠିକ ଭାବରେ ଦେଇଦବ, ତାହେଲେ ତମ ସମସ୍ତ ଭାଇଙ୍କୁ ମୁଁ ମୃତ୍ୟୁବରଣରୁ, ମାନେ ମୃତ୍ୟୁ ମୁଖରୁ ମୁଁ ରକ୍ଷା କରିଦେବି ଏବଂ ତମେ ଆରାମସେ ଜଳ ପିଇକି ଆପଣମାନେ ଯାଇପାରିବେ। ତାପରେ ତାଙ୍କୁ 10ଟି କୋଶ୍ଚିନ୍ ପଚାରିଛନ୍ତି। 10ଟି କୋଶ୍ଚିନ୍ରୁ ଗୋଟିଏ କୋଶ୍ଚିନ୍ କଣ ଥିଲା? ଅହନି ଅହନି ଭୂତାନି ଗଚ୍ଛନ୍ତିହ ୟମାଲୟಂ ଶେଷ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ତ ପ୍ରତ୍ୟେକ ମୁହୂର୍ତ୍ତରେ ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁର ସମ୍ମୁଖୀନ ହୁଅନ୍ତି। ଆମର ଚତୁଃପାର୍ଶ୍ୱରେ କଣ ଦେଖନ୍ତି ନା ଶହ ଶହ ହଜାର ହଜାର ଜୀବଜନ୍ତୁ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଏକ ମୂର୍ଖ ଜୀବ ତଥାପି ନିଜକୁ ମୃତ୍ୟୁହୀନ ଭାବନ୍ତି ଏବଂ ମୃତ୍ୟୁ ପାଇଁ ସେ ପ୍ରସ୍ତୁତ ନୁହନ୍ତି। ଏହା ହେଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ତ ଏଇଟା ତାଙ୍କୁ ପଚାରୁଛନ୍ତି କି ସବୁଠାରୁ ଆଶ୍ଚର୍ଯ୍ୟ ଜିନିଷ କଣ? ତ ସେଇଠି ଯୁଧିଷ୍ଠିର ମହାରାଜ ଏଇଆ କହୁଛନ୍ତି, ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ ଶେଷ ସ୍ଥାବରମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ସମସ୍ତେ ସିଏ ଦେଖୁଛନ୍ତି ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ଜୀବ କଣ ଭାବେ, ମୂର୍ଖ ଜୀବ କଣ ଭାବେ କି ସିଏ ମୃତ୍ୟୁହୀନ। ଏଇଟା ହଉଛି, ଆଉ ସିଏ ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଏ ନାହିଁ। ଏହା ହଉଛି ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ତ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛନ୍ତି ବହୁତ ଗୁଡାଏ ଲୋକ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆମେ ତାଙ୍କୁ କଣ କରୁଛନ୍ତି, ସିଏ ତ ମୃତ୍ୟୁବରଣ କରିଛନ୍ତି, ଆମେ କହୁଛନ୍ତି ଆମେ ତ ଆମର କମ ବୟସ ହେଇଛି, ଆମେ କଣ ମୃତ୍ୟୁବରଣ କରିବୁ, ଆମକୁ ବହୁତ ସମୟ ବଞ୍ଚିବାକୁ ଅଛି, ତ ଯେତେବେଳେ ଆସିବ ଆମେ ଦେଖିବା, ଆଉ ଏସବୁ ଜିନିଷ ଭାବନ୍ତି। କିନ୍ତୁ ଏଇଟା ହଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ ଯେ ଆମେ ଏଇ ଭୌତିକ ଜଗତରେ ଘର ବାଡି ପିଲା ଛୁଆ ସ୍ତ୍ରୀ ଏମାନଙ୍କୁ ଧରିକି ଆମେ ଭାବନ୍ତି କି ଆମେ ଆହୁରି ଅଧିକ ବର୍ଷ ବଞ୍ଚିବୁ। ବୁଢା ହେଇଗଲେ ବି ଆମେ କହୁଛନ୍ତି ନା ଆହୁରି ବହୁତ ଦିନ ବଞ୍ଚିବାର ଅଛି, ଆମେ ଏଇନା ଭଗବାନଙ୍କୁ ଡାକିବୁନି, ଆମେ ଯୋଉ କାର୍ଯ୍ୟରେ ନ୍ୟସ୍ତ ଅଛୁ ସେଇ କାର୍ଯ୍ୟ କରିଚାଲିବୁ। କିନ୍ତୁ ମୃତ୍ୟୁକୁ ଦେଖିବା ପାଇଁ ସେମାନେ ଚାହାନ୍ତି ନାହିଁ। ମୃତ୍ୟୁ ସେ ଜାଣିଛନ୍ତି ଦିନେ ନା ଦିନେ ମୃତ୍ୟୁ ହବ, କିନ୍ତୁ ମୃତ୍ୟୁ ପାଇଁ ସେ ପ୍ରିପାରେସନ ହୁଅନ୍ତି ନାହିଁ। ତ ଏଇଟା ହଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। ଆଉ ଏହା କହିକି ସେ କଣ କରିଛନ୍ତି, ସମସ୍ତ କୋଶ୍ଚିନ୍ ଆନ୍ସର ଦେଇ ଦେଇଛନ୍ତି ଏବଂ ସମସ୍ତ ଭାଇଙ୍କୁ ଯକ୍ଷରାଜ କଣ କରିଛନ୍ତି, ତାଙ୍କୁ ବଞ୍ଚେଇ ଦେଇଛନ୍ତି। ତାପରେ ଯମରାଜଙ୍କ ସ୍ୱରୂପକୁ ସେ ଦେଖେଇଛନ୍ତି, ତାପରେ ସେ ଚାଲି ଯାଇଛନ୍ତି। ତ ଏଇଟା ହଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ କି ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖୁଛନ୍ତି କି କୌଣସି ନା କୌଣସି ଜାଗାରେ କି ମୃତ୍ୟୁବରଣ କରୁଛନ୍ତି ଲୋକମାନେ, କିନ୍ତୁ ଆମେ ନିଜକୁ ସେତିକ ମାନେ ଆଗାମୀ ମୃତ୍ୟୁ ପାଇଁ ଆମେ ସେଥିପାଇଁ ପ୍ରସ୍ତୁତ ହଉନାହାନ୍ତି। ଆମେ ଜାଣିଛନ୍ତି ଆମର ମୃତ୍ୟୁ ଦିନେ ନା ଦିନେ ଆସିବ, ସେଥିପାଇଁ ଆମେ ପ୍ରସ୍ତୁତ ହଉନାହାନ୍ତି। ତ ସେଇଟା ହଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ଜିନିଷ। କଣ ପାଇଁ ମାୟାର ପ୍ରଭାବରେ ଆମେ କଣ ହେଇଛନ୍ତି, ଆମେ ସବୁ କହୁଛନ୍ତି ମୋର, ମୁଁ କେବେ ହେଲେ ମୃତ୍ୟୁବରଣ କରିବି ନାହିଁ, ମୁଁ ବହୁତ ବଡ ଘର କରିବି ଆଉ ବହୁତ ଗୁଡାଏ ଜାଗା କିଣିବି, ଏସବୁ ଜିନିଷ ସବୁବେଳେ ଆମେ ଭାବୁଛନ୍ତି। ଏମିତି ବି ମୃତ୍ୟୁ ପର୍ଯ୍ୟନ୍ତ ବି ଆମକୁ ସମୟ ନଥାଏ ଏଇ ଧନ ରୋଜଗାର କରିବା ପାଇଁ, ଆମ ସ୍ତ୍ରୀ ପିଲା ଛୁଆଙ୍କୁ କଣ ସନ୍ତୁଷ୍ଟ କରିବା ପାଇଁ। ତ ଏଇଠି ଭଗବାନ କଣ କହୁଛନ୍ତି, ଅନ୍ତକାଳେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରಂ ୟଃ ପ୍ରୟାତି ସମଦ୍ଭାବଂ ୟାତି ନାସ୍ତ୍ୟତ୍ର ସଂଶୟଃ। ଏବଂ ଯିଏ ମୃତ୍ୟୁ ସମୟରେ ନିଜ ଶରୀର ଛାଡି ମୋତେ ଏକୁଟିଆ ମନେ ପକେଇଥାଏ, ସଙ୍ଗେ ସଙ୍ଗେ ମୋର ପ୍ରକୃତିକୁ ହାସଲ କରେ, ଏଥିରେ କୌଣସି ସନ୍ଦେହ ନାହିଁ। ଯେପରି ଭୀଷ୍ମଦେବ, ସିଏ କଣ କରିଥିଲେ ନା ତାଙ୍କୁ ଇଚ୍ଛା ମୃତ୍ୟୁ ସିଏ ପାଇଥିଲେ, ବର ପାଇଥିଲେ। ସେ ଇଚ୍ଛା ମୃତ୍ୟୁ ମାନେ ସିଏ କେତେବେଳେ ବି ମୃତ୍ୟୁବରଣ କରିପାରିଥାନ୍ତେ, କିନ୍ତୁ ସିଏ କଣ ଦେଖିଲେ, ସିଏ ପ୍ରଣ କରିଥିଲେ ଯେତେବେଳେ ପର୍ଯ୍ୟନ୍ତ ହସ୍ତିନାପୁର ପ୍ରପର ମାନେ ଧାର୍ମିକ ରାଜା ବା ପାଣ୍ଡବ ମାନଙ୍କ ପାଖରେ ଯେତେବେଳେ ପର୍ଯ୍ୟନ୍ତ ହସ୍ତାନ୍ତର ନ ହେଇଛି ସେତେବେଳେ ପର୍ଯ୍ୟନ୍ତ ସିଏ ମୃତ୍ୟୁବରଣ କରିବେ ନାହିଁ। ତ ସେ ଯେତେବେଳେ ଯୁଧିଷ୍ଠିର ରାଜା ହେଇଯାଇଛନ୍ତି, ଯୁଦ୍ଧ ସରିଯାଇଛି, ଆଉ ସିଏ ଯୁଦ୍ଧ ମଧ୍ୟରେ କଣ ହେଇଛି, ଅର୍ଜୁନ ତାଙ୍କୁ କଣ ଶର ଶଯ୍ୟାରେ ତାଙ୍କୁ ଶୋଇ ଦେଇଛନ୍ତି। ସିଏ ବହୁତ କଷ୍ଟ ପାଉଛନ୍ତି, ତଥାପି ସେ ମରିବାକୁ ଚାହୁଁନାହାନ୍ତି। ସେ ସମୟରେ ଯେତେବେଳେ ଯୁଦ୍ଧ ସରିଯାଇଛି ଏବଂ ଯୁଧିଷ୍ଠିର ରାଜା ହେଇଯାଇଛନ୍ତି, ସେତେବେଳେ କଣ ହେଇଛି ନା ସମସ୍ତ ପଞ୍ଚୁ ପାଣ୍ଡବଙ୍କ ସହିତ ଭଗବାନ ଆସିଛନ୍ତି ତାଙ୍କ ପାଖକୁ। ତ ଏଇଠି ଗୋଟେ ଉଦାହରଣ ଅଛି କି ଯିଏ ଇଏ କଣ ତ ଇଏ ଯୋଉ ଭୀଷ୍ମଦେବ, ସିଏ ଯୋଉ 12 ଜଣ ମହାଜନ ଅଛନ୍ତି ତାଙ୍କ ମଧ୍ୟରୁ ଜଣେ। ତେଣୁକରି ସିଏ ହଉଛନ୍ତି ଭଗବାନଙ୍କର ଜଣେ ବହୁତ ବଡ ଭକ୍ତ। ତେଣୁକରି ଭଗବାନ ନିଜେ କଣ ଆସୁଛନ୍ତି ତାଙ୍କ ମୃତ୍ୟୁ ସମୟରେ ତାଙ୍କୁ ଦେଖା କରିବା ପାଇଁ। ତ ଆମେ ଯଦି କଣ କରିବା, ଆମେ ଜୀବନ ସାରା ଆମେ ଯଦି ପ୍ରାକ୍ଟିସ କରିବା, ରିମେମ୍ବର କରିବା, ଭଗବାନଙ୍କୁ ରିମେମ୍ବର କରିବା, ଭଗବାନଙ୍କ ନାମ ଜପ କରିବା, ଆମେ ଯଦି ଲାଷ୍ଟ ଟାଇମରେ ଆମେ ଭଗବାନଙ୍କୁ ନ ମନେ ପଡେ, ଆମେ କଣ କରିବା ନା ଆମେ ଭଗବାନଙ୍କୁ ତ ପ୍ରାପ୍ତ ହେବାନି। ଆମେ ଯୋଉ ଯୋଉ ଯେକୌଣସି ଆମେ ଜିନିଷରେ ଯେକୌଣସି ସ୍ୱରୂପକୁ ଆମେ ଭାବୁଥିବା ସେଇଭଳି ଆମକୁ ଶରୀର ପ୍ରାପ୍ତ ହବ। ତ ଏଇଠି ଭଗବାନ କହୁଛନ୍ତି ଯେ ମୃତ୍ୟୁ ସମୟରେ ନିଜ ଶରୀର ଛାଡି ମୋତେ ଏକୁଟିଆ ମନେ ପକେଇଥାଏ, ସଙ୍ଗେ ସଙ୍ଗେ ମୋର ପ୍ରକୃତିକୁ ହାସଲ କରେ। ଯେତେବେଳେ ମୃତ୍ୟୁ ସମୟ ଆସିଯାଏ, ସେତେବେଳେ ଯଦି ଆମେ ଭଗବାନଙ୍କୁ ମନେ ପକେଇବା, ସେତେବେଳେ ଆମେ ଭଗବାନଙ୍କ ପାଖକୁ ଆମେ ଫେରିଯିବା, ବୈକୁଣ୍ଠ ଧାମକୁ ଫେରିଯିବା। କିନ୍ତୁ ଆମେ ଯଦି ଅନ୍ୟ କୌଣସି ଜିନିଷକୁ ଦେଖନ୍ତି ବା ଅନ୍ୟ କୌଣସି ଜୀବ କଥା ଭାବନ୍ତି ବା ବିଭିନ୍ନ ପ୍ରକାର କାମ ପରବଶ ହୋଇକି ବିଭିନ୍ନ ପ୍ରକାର କର୍ମରେ ଆମେ ଲିପ୍ତ ହୁଅନ୍ତି, ତାହେଲେ ଆମେ ସେଇଭଳି ଶରୀର ପ୍ରାପ୍ତ ହୁଅନ୍ତି। ତ ଏଇଠି ଭୀଷ୍ମ କଣ ଦେଖୁଛନ୍ତି? ସେ ଭଗବାନଙ୍କୁ ସାମ୍ନାରେ ଦେଖୁଛନ୍ତି ଏବଂ ସେ ମୃତ୍ୟୁବରଣ କରୁଛନ୍ତି। ସେ ଏଇଥିପାଇଁ ସେ ୱେଟ୍ କରିଥିଲେ କି ହସ୍ତିନାପୁରକୁ ସୁରକ୍ଷିତ କରିବେ ଏବଂ ସେ ଭଗବାନଙ୍କୁ ଦେଖିକି ସେ କଣ କରିବେ, ଭଗବାନଙ୍କ ଧାମକୁ ଯିବେ। ତ ଏଇଠି ସିଏ ଭଗବାନଙ୍କୁ ସବୁବେଳେ କଣ ଭକ୍ତି କରୁଥିଲେ ଆଉ ସିଏ ଭଗବାନଙ୍କର ବହୁତ ବଡ ଭକ୍ତ ଥିଲେ, ସେଥିପାଇଁ ସିଏ ଭଗବାନଙ୍କୁ ସିଏ ଦେଖିକିନା ସିଏ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଆମେ ଏଇ ଭୌତିକ ଜଗତରେ ଥିଲେ ସୁଦ୍ଧା ଆମକୁ ଯଦି ଏତେ କଷ୍ଟ ହବ, ଆମେ ସେଇ ସମୟରେ ଭଗବାନଙ୍କୁ ମନେ ପକେଇବା ତ ବହୁତ କଷ୍ଟ ହେଇଯିବ। ତାହେଲେ ଆମେ ଭଗବାନଙ୍କ ଲୋକକୁ ବା ଭଗବତ ଧାମକୁ କିପରି ଯିବା? ଆମେ ଜୀବନ ସାରା ତ ମନେ ପକେଇବା, କିନ୍ତୁ ଆମେ ଯଦି ଲାଷ୍ଟରେ କଣ ହୁଏ ନା ଆମେ ଭଗବାନଙ୍କ କଥା ଭୁଲି ଯାଆନ୍ତି, ତାହେଲେ କଣ ହବ? ଏଇଟା ଗୋଟେ କୋଶ୍ଚିନ୍ ଆସୁଛି। ତ ଆମେ ଜୀବନ ସାରା ଆମେ ଭଗବାନଙ୍କ ନାମ ଜପ ସବୁ କରିବା, ଭଗବାନଙ୍କ ପ୍ରସାଦ ସେବନ କରିବା, ଆମର ସମସ୍ତ ପାପକୁ ନଷ୍ଟ କରିଦେବା, ଆଉ ଲାଷ୍ଟରେ ଯଦି ଭଗବାନ ନ ମନେ ପଡିଲେ ଆମେ କଣ କରିବା? ତ ସେଇଟା ହଉଛି କୋଶ୍ଚିନ୍ ଆନ୍ସର ହଉଛି କି ଯେତେବେଳେ ଭଗବାନଙ୍କ ପ୍ରତି ଆମେ ଯୋଡି ହେଇଯାଆନ୍ତି ଆଉ ଭଗବାନଙ୍କ ସହିତ ଆମେ ସବୁବେଳେ ଜୀବନ ସାରା ଭଗବାନଙ୍କର ଭକ୍ତିରେ ଯୋଡି ହେଇଯାଆନ୍ତି, ଭଗବାନଙ୍କ ଠାରେ ସମର୍ପଣ କରନ୍ତି, ସେତେବେଳେ ଭଗବାନ ନିଜେ କଣ କରନ୍ତି, ଆମକୁ ମନେ ପକେଇ ଦିଅନ୍ତି। ମୃତ୍ୟୁ ସମୟରେ ଆମକୁ ମନେ ପକେଇ ଦିଅନ୍ତି। ତା ଦ୍ୱାରା ଆମେ ଭଗବାନଙ୍କୁ ମନେ ପକେଇ ପାରୁ ଏବଂ ଭଗବତ ଧାମକୁ ପ୍ରାପ୍ତ ହେବୁ। ତ ଏଇଟା ଗୋଟେ ସାଧାରଣ ଜିନିଷ ନୁହେଁ କି ଆମେ ଭଗବାନଙ୍କୁ ମୃତ୍ୟୁ ସମୟରେ ମନେ ପକେଇ ପାରିବା। ଏଇଟା ତାଙ୍କର କୃପା ହେଲେ ଯାଇକି ଆମେ ସେଇ ଜିନିଷ କରିପାରିବା। ଆଉ ଯେତେବେଳେ ଆମେ କେମିତି କୃପା ହବ, ଆମେ ଯଦି ସାରା ଜୀବନ ଆମେ ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ଭକ୍ତି ଯୋଗରେ ସ୍ଥିର ରହିବା, ତାହେଲେ ଏଇଟା ସମ୍ଭବ ହବ। ଭଗବାନ ନିଜେ କଣ ହଉଛନ୍ତି, ଆସୁଛନ୍ତି ତାଙ୍କ ପାଖକୁ, ଭକ୍ତଙ୍କ ପାଖକୁ, ଆଉ ତାଙ୍କୁ ଦେଖିକି ସେ ମୃତ୍ୟୁବରଣ କରୁଛନ୍ତି ଏବଂ ସେ ଭଗବତ ଧାମକୁ ପ୍ରାପ୍ତ ହଉଛନ୍ତି। ଆଉ ଏଇ ଭକ୍ତ ମାନଙ୍କ ପାଇଁ କୌଣସି ଉତ୍ତରାୟଣ, ଦକ୍ଷିଣାୟନ ବିଭିନ୍ନ ପ୍ରକାର ଅଛି। ମୃତ୍ୟୁ ସମୟ ମାନେ ଦିନରେ ହିଁ ହବା ଦରକାର, ତାହା ଦ୍ୱାରା ସେ କଣ ହେବେ ନା ଭଗବାନଙ୍କ ଲୋକକୁ ପ୍ରାପ୍ତ ହେବେ। ସେ ସବୁ ଜିନିଷ ଭକ୍ତ ମାନଙ୍କ ଠାରେ ଦେଖାଯାଏ ନାହିଁ। ଯୋଉମାନେ ଭଗବାନଙ୍କର ଭକ୍ତ, ସେ କୌଣସି ମୁହୂର୍ତ୍ତରେ ବି ସେ ମୃତ୍ୟୁବରଣ କଲେ ସେ ଭଗବାନଙ୍କୁ ଯେହେତୁ ଭାବିଥାଏ ବା ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ରଖିପାରିଥାଏ, ସେତେବେଳେ ସିଏ କଣ ହୁଏ, ଭଗବତ ଧାମକୁ ପ୍ରାପ୍ତ ହୁଏ। କୌଣସି ସମୟର କାଳର କୌଣସି ପ୍ରଭାବ ପକେଇ ପାରେ ନାହିଁ। ତ ଏଇଟା ହଉଛି ଭଗବାନଙ୍କର ଭକ୍ତ ହବାର ଏଇଟା ହଉଛି କାର୍ଡ। କାର୍ଡ ମାନେ କଣ? ଆମେ ପାଖରେ ଯଦି ଆଇଡେଣ୍ଟି କାର୍ଡ ଅଛି, ଆମେ ତାହେଲେ ଯାଇକି ଆମେ ବୈକୁଣ୍ଠ ଧାମକୁ ଯାଇପାରିବା। ଆମର ଆଇଡେଣ୍ଟି କାର୍ଡ ଅଛି, ଆମେ କଲେଜରେ ପଶିପାରିବା। ତ ସେଇଟା ଭକ୍ତି ଯୋଗ ଯୋଉଟା କି ସେଇଟା ଗୋଟେ ଆମର ଆଇଡେଣ୍ଟି କାର୍ଡ। ସେଇ ଆଇଡେଣ୍ଟି କାର୍ଡଟି ଥିଲେ ଆମେ କଣ କରିପାରିବା, ଆମେ ଭଗବାନଙ୍କର ଲୋକକୁ ପ୍ରାପ୍ତ ହେଇପାରିବା। ନହେଲେ ଏମିତି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ବିଭିନ୍ନ ପ୍ରକାର 84 ଲକ୍ଷ ଯୋନିରେ ଆମେ ଘୁରି ବୁଲୁଥିବା। ୟଂ ୟଂ ବ୍ୟାପି ସ୍ମରନ୍ ଭାବଂ ତ୍ୟଜତ୍ୟନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଯେତେବେଳେ ସେ ନିଜ ଶରୀର ଛାଡନ୍ତି, ଯେକୌଣସି ଅବସ୍ଥା ମନେ ରଖେ, ସେଇ ଅବସ୍ଥା ସେ ନିଶ୍ଚିତ ଭାବରେ ହାସଲ କରିବ। ଆମେ ଯେତେବେଳେ ମୃତ୍ୟୁ ସମୟରେ ଯେକୌଣସି ଆମେ ଅବସ୍ଥା ଆମେ ମନେ ପକୁଅନ୍ତି, ଆମେ ଯେକୌଣସି ଅବସ୍ଥାରେ ଥାଆନ୍ତୁ, ମୃତ୍ୟୁ ସମୟରେ ଆମେ କିଏ ଶୋଇକି ରହିକିନା ସିଏ କଣ ହଉଛି, ମୃତ୍ୟୁବରଣ କରୁଛି। କିଏ କଣ କରୁଛି, ସିଏ ତାର ଇନ୍ଦ୍ରିୟ ମାନଙ୍କ ପ୍ରତି ସିଏ କିଛି କଥା ଭାବୁଛି, ସେଇ ସମୟରେ ସେ ମୃତ୍ୟୁବରଣ କରୁଛି। ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଚାହୁଁଛି, ସେ ମୃତ୍ୟୁବରଣ କରୁଛି। ସେଇଭଳି ଭାବରେ ତାକୁ ଶରୀର ବି ମିଳୁଛି। କିଏ ଜୀବନ ସାରା ଶୋଉଛି, ସେଇ ସମୟରେ ବି ସିଏ କଣ ହଉଛି, ମୃତ୍ୟୁ ସମୟ ବି ଆସିଲେ ବି ସିଏ ଶୋଇଥିବ। ଆଉ ତାର ମୃତ୍ୟୁ ସମୟରେ ଯୋଉଭଳି ଭାବ ଥାଏ, ଯୋଉଭଳି ତା ଠାରେ ଅବସ୍ଥା ଥାଏ, ସେଇଭଳି ଭାବରେ ସିଏ ଶରୀର ପ୍ରାପ୍ତ ହୁଏ। ନେକ୍ସଟ ଜନ୍ମ ତାକୁ ସେଇଭଳି ଶରୀର ମିଳେ। ତାର ଇଚ୍ଛା ଅନୁସାରେ ତାକୁ ଭଗବାନ ତାକୁ ସେଇଭଳି ଶରୀର ଦିଅନ୍ତି। ତ ଜଣେ ଧର ମାଂସ ଖାଇବାକୁ ମନେ କରୁଛି, ଲାଷ୍ଟ ଏଣ୍ଡ ଟାଇମରେ ସେ ମାଛ ମାଂସ ଖାଇବାକୁ ଇଚ୍ଛା କରୁଛି, ତ ତେଣୁକରି ତାକୁ ବାଘ ବନେଇଦେବେ। ତାର ଇଚ୍ଛା ଅନୁସାରେ ତାକୁ ବନେଇବେ, କିନ୍ତୁ ସିଏ ସେଇ ଯୋନିରେ ଆସିକି ବିଭିନ୍ନ ପ୍ରକାର କଷ୍ଟ ପାଇବ, ତା କର୍ମ ଫଳକୁ ସେଠି ଭୋଗ କରିବ। ତ ଏଇଠି ଗୋଟେ ବଢିଆ ଷ୍ଟୋରି ଅଛି, ଯିଏକି ଭରତ ମହାରାଜ, ତାଙ୍କର ସେ ଭରତ ମହାରାଜଙ୍କର ନାମ ଅନୁସାରେ ଆମର ଦେଶର ନାମ ହଉଛି ଭାରତ। ତ ଆଗରୁ କଣ ଥିଲା ନା ଚାରୋଟି ଆଶ୍ରମ ଥିଲା। ସେ ଆଶ୍ରମ ମଧ୍ୟ ଦେଇକି ସମସ୍ତେ କଣ କରୁଥିଲେ ନା ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ। କଣ ଥିଲା ସେ ଚାରୋଟି ଆଶ୍ରମ? ହରେକୃଷ୍ଣ, କିଏ କହିପାରିବେ ଚାରୋଟି ଆଶ୍ରମ କଣ କଣ? ହ୍ୟାଣ୍ଡ ରେଜ୍ କରିପାରିବେ ବା ହରେକୃଷ୍ଣ, ଚାରୋଟି ଆଶ୍ରମ କଣ କୁହନ୍ତୁ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ।
ହରେକୃଷ୍ଣ।
ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ବ୍ରହ୍ମଚାରୀ ଆଗରୁ କଣ ଥିଲା ନା ଲୋକମାନେ ବ୍ରହ୍ମଚାରୀ ଆଶ୍ରମ ପାଳନ କରୁଥିଲେ, ଯୋଉଟା କି ଷ୍ଟୁଡେଣ୍ଟ ଲାଇଫ। ତାପରେ ଯଦି ଲୋକମାନଙ୍କର ଆୟୁଷ 100 ବର୍ଷ, ତାହେଲେ ସେମାନେ କଣ କରୁଥିଲେ? 25 ବର୍ଷ ବ୍ରହ୍ମଚାରୀ ଜୀବନ ଯାପନ କରୁଥିଲେ। ତାପରେ 25 ବର୍ଷ କଣ କରୁଥିଲେ ନା ଗୃହସ୍ଥ। ସେଠି କଣ କରୁଥିଲେ? ସିଏ ବିବାହ କରୁଥିଲେ ଏବଂ ସିଏ କଣ କରୁଥିଲେ? ବଂଶ ବିସ୍ତାର କରୁଥିଲେ। ସେଇ ସମୟରେ କଣ ଆଉ ବିଭିନ୍ନ ରୋଜଗାର ପନ୍ଥା ଆପଣାଉଥିଲେ। ସେଇଟା ହଉଛି ତାଙ୍କର ଫ୍ୟାମିଲିକୁ କଣ କରୁଥିଲେ, ତାକୁ ଠିକ ଭାବରେ ପାଳନ କରୁଥିଲେ, ଏସବୁ ଜିନିଷ କରୁଥିଲେ ଗୃହସ୍ଥ, ଯୋଉଟା କି 25ରୁ 50 ବର୍ଷ। ତାପରେ ପୁଣି କଣ 50 ବର୍ଷରୁ ସିଏ ବାନପ୍ରସ୍ଥ ପଳଉଥିଲେ। ଆଉ ବାନପ୍ରସ୍ଥ ପରେ ସେ ଏକୁଟିଆ ଜୀବନ କୁ ଅତିବାହିତ କରୁଥିଲେ ଏବଂ ଶେଷରେ ସେ ସନ୍ନ୍ୟାସ ହେଉଥିଲେ। ଭଗବାନଙ୍କ ପ୍ରତି ସମର୍ପିତ ହେଇକି ସେ ସନ୍ନ୍ୟାସ ଗ୍ରହଣ କରୁଥିଲେ। ତ ଏମିତି ଚାରୋଟି ଅବସ୍ଥା ଦେଇକି ସେ ଗତି କରୁଥିଲେ। ତ ପ୍ରଥମ 25 ବର୍ଷ ହଉଛି ବ୍ରହ୍ମଚାରୀ, ତାପରେ ନେକ୍ସଟ 25 ବର୍ଷ ହଉଛି ଗୃହସ୍ଥ, ତାପରେ ନେକ୍ସଟ ହଉଛି ବାନପ୍ରସ୍ଥ, ତାପରେ ନେକ୍ସଟ 25 ବର୍ଷ ହଉଛି ସନ୍ନ୍ୟାସୀ। ତ ଏଇ ଚାରୋଟି ଅବସ୍ଥା ଦେଇକି ସେ ଯାଉଥିଲେ। ତ କଣ ହେଇଛି ନା ଭରତ ମହାରାଜ ତାଙ୍କେ ସିଏ ବି ବ୍ରହ୍ମଚାରୀ ଆଶ୍ରମ ପାଳନ କରିସାରିଲା ପରେ ସିଏ ଗୃହସ୍ଥ ହେଲେ। ଗୃହସ୍ଥରେ ତାଙ୍କେ ସିଏ ରାଜା ହେଲେ। ଆଉ ସେ ରାଜା 25 ବର୍ଷ ସିଏ ରାଜ୍ୟ ଭୋଗ କଲେ ଏବଂ 25 ବର୍ଷ ପରେ ତାଙ୍କ ପୁତ୍ରଙ୍କୁ ରାଜ୍ୟଭାର ଦେଇକି ସିଏ କଣ କଲେ ନା ତାଙ୍କ କର୍ତ୍ତବ୍ୟ ଯେତେବେଳେ ଶେଷ ହେଇଗଲା, ସିଏ କଣ କଲେ? ବାନପ୍ରସ୍ଥ ହେଲେ। ଯୋଉଟାକି ଆମେ ପୂର୍ବରୁ ପଢିଥିଲେ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତିର କର୍ତ୍ତବ୍ୟ ଅଛି ସେତେବେଳେ ପର୍ଯ୍ୟନ୍ତ ସିଏ ସନ୍ନ୍ୟାସୀ ନେଇପାରିବନି। ତେଣୁକରି ଏଇଟା ଯୋଉ ଭଗବାନ ରୁଲ କରିଛନ୍ତି କି ବ୍ରହ୍ମଚାରୀ, ତାପରେ ଗୃହସ୍ଥ ଜୀବନ 25 ବର୍ଷ କାଟିବ, ତାପରେ ହବ କଣ ବାନପ୍ରସ୍ଥ। ତାର ସମସ୍ତ କର୍ତ୍ତବ୍ୟକୁ ଶେଷ କରିଦବ, ତା ଫ୍ୟାମିଲି ପ୍ରତି ହଉ, ଯେତିକି ବି କର୍ତ୍ତବ୍ୟ ଥିଲା ବା ତାର ଦେଶ ପାଇଁ ହଉ, ତା ରାଜ୍ୟ ପାଇଁ ହଉ, ସେ ତାର ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିସାରିକି ସିଏ ବାନପ୍ରସ୍ଥ ଜୀବନ ବିତାଉଥିଲେ। ତ କିନ୍ତୁ ଏଇ ଭୌତିକ ଜଗତରେ ଆମେ ଦେଖିବାକୁ ଗଲେ ସିଏ ତାଙ୍କର ମାନେ ଆମର ମୃତ୍ୟୁ ପର୍ଯ୍ୟନ୍ତ ବି ଆମେ ଛାଡୁନାହାନ୍ତି, ପଇସା କମେଇବା ଛାଡୁନାହାନ୍ତି। ଆମେ ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରିଚାଲିଛନ୍ତି, ପଇସା କମଉଛନ୍ତି ଏବଂ ସେଇ ଧନଟାକୁ କୌଣସି ବି ଉପାୟରେ ଆମେ ଅର୍ଜିତ କରିକିନା ଆମେ କଣ କରୁଛନ୍ତି? ସଞ୍ଚୟ କରୁଛନ୍ତି। ଆମେ ଯେତେବେଳେ ମୃତ୍ୟୁବରଣ କରନ୍ତି କଣ ହୁଏ ନା ଆମର ଯେତେ ବି ପାପ କରିକିନା ଆମେ ଧର ଯୋଉ ଧନ ସଞ୍ଚୟ କରିଛନ୍ତି, ଆମର ପଇସାଟା କଣ ହେଲା? ସେଭିଂ ହେଇକିନା ରହିଲା, ସେଭ କରିକିନା ରଖିଲେ ଧରାଯାଉ। କିନ୍ତୁ ଆମେ କଣ କରିଛନ୍ତି? ପାପ କରିକି ସେ ପଇସାଟାକୁ ଧରାଯାଉ ଅର୍ଜନ କରିଛନ୍ତି, ସେ ପାପଟା କଣ ଆମ ସହିତ ଯିବ, ପଇସାଟା ଯିବନି ଆମ ସହିତ, କେବଳ ପାପଟା ହିଁ ଯିବ। ଆମେ ଯାହା ପାଇଁ ଏ ପାପ କାର୍ଯ୍ୟ କରୁଛନ୍ତି, ଆମ ଫ୍ୟାମିଲି ପାଇଁ ପାପ କାର୍ଯ୍ୟ କରୁଛନ୍ତି ବା ଆମ ଛୋଟ ଛୁଆ ବା ପିଲାଙ୍କ ମାନଙ୍କ ପାଇଁ ପାପ କାର୍ଯ୍ୟ କରୁଛନ୍ତି, ସେ ପାପଟାକୁ ଆମେ କଣ କେବଳ ଧରିକି ଯିବା, ଆଉ ସେ ଯୋଉ ପଇସାଟା ଏଠି ଭୌତିକ ଜଗତରେ ଛାଡି ଦେଇକି ଯିବା, ଯୋଉଟା କି କୌଣସି କାମରେ ଆମର ଶରୀର ମୃତ୍ୟୁ ପରେ ଆମର କୌଣସି କାମରେ ଆସେ ନାହିଁ। ତ ସେଇ ପଇସାଟାକୁ ଆମେ ଛାଡିକି ଯାଆନ୍ତି, ଯୋଉଟା କି ଆମର ଲାଇଫରେ କୌଣସି ସେଇଟା କଣ ପୁରା ମୂଲ୍ୟହୀନ ହୋଇଯାଏ। ତେଣୁକରି ଆମେ ଅନ୍ୟାୟ ଅର୍ଜିତ କଣ ଅର୍ଜନ କରିବା ନାହିଁ, କୌଣସି ପଇସା ପାଇବା ପାଇଁ ହଉ, କୌଣସି ଭୌତିକ ବସ୍ତୁ ପାଇବା ପାଇଁ ଆମକୁ ଅନ୍ୟାୟ କରିବା ଉଚିତ ନୁହେଁ। ତ ସେଇଭଳି ଭାବରେ କଣ ହେଇଛି ନା, ଆମେ ଷ୍ଟୋରି ଉପରକୁ ଆସିବା। ତ ସିଏ କଣ ହେଇଛନ୍ତି ନା, ଭରତ ମହାରାଜ ସିଏ ପ୍ରଥମେ ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ ପାଇଁ ସିଏ ଜଙ୍ଗଲକୁ ଯାଇଛନ୍ତି। ଜଙ୍ଗଲକୁ ଯାଇଛନ୍ତି, ସିଏ ବିଭିନ୍ନ ପ୍ରକାର ତପସ୍ୟା କରୁଛନ୍ତି, ଭଗବାନଙ୍କ ପାଇଁ ଯଜ୍ଞ କରୁଛନ୍ତି। ଆଉ ସିଏ ଆଗରୁ ସିଏ କଣ ଥିଲେ ନା, ସିଏ ଭଗବାନଙ୍କର ଭକ୍ତ ବି ଥିଲେ। ଆଉ ସିଏ ବହୁତ ଦେଖିବାକୁ ଗଲେ ଭଗବାନଙ୍କର ଭକ୍ତ ଥିଲେ ଆଉ ବହୁତ ଯଜ୍ଞ ବି କରୁଥିଲେ ସିଏ। ତାପରେ ସିଏ ଯେତେବେଳେ ବାନପ୍ରସ୍ଥରେ ସିଏ ବିଭିନ୍ନ ପ୍ରକାର କର୍ମରେ ନିଯୁକ୍ତ ଥିଲେ, ସେ ଦିନେ କଣ ହେଇଛି, ସକାଳୁ ସକାଳୁ ସିଏ ଗୋଟେ ନଦୀକୁ ଗାଧେଇବାକୁ ଯାଇଛନ୍ତି। ସେ ନଦୀକୁ ପାଖରେ ସିଏ ଦେଖିଲେ ଗୋଟେ ବାଘଟେ ଗୋଟେ ଗର୍ଭଣୀ ହରିଣକୁ ସିଏ ତଡୁଛି। ଆଉ ଗର୍ଭଣୀ ହରିଣଟି କଣ ହେଇଛି, ସିଏ ଲମ୍ଫ ପ୍ରଦାନ କରିଛି ସେଇ ନଦୀକୁ। ଡରିକି ସେ କଣ ହେଇଛି ନା, ସିଏ ନଦୀକୁ ଲମ୍ଫ ପ୍ରଦାନ କରିଛି। ଆଉ ବାଘଟି ସିଏ କଣ ହେଇଛି, ଯେତେବେଳେ ଭରତ ମହାରାଜ ଗଲେ, ବାଘଟି ସେ ପଳେଇ ଯାଇଛି। କିନ୍ତୁ ସେଇ ଗର୍ଭଣୀ ହରିଣଟି କଣ ହେଇଛି, ସେଇ ନଦୀ ମଧ୍ୟରେ ବହୁତ ଭାବରେ ଡରି ଯାଇଥିବାରୁ ସେଇଠି ସେ କଣ ପ୍ରସବ କରିଦେଇଛି। ତାର ଛୋଟ ଛୁଆଟି କଣ ହେଇଛି ନା, ପାଣିରେ ଉବୁଟୁବୁ ହଉଛି। ଆଉ ପ୍ରସବ କରିବା ସମୟରେ କଣ ହେଇଛି ନା, ସେ ମାତା ହରିଣଟି ସେ ମୃତ୍ୟୁବରଣ କରିଛି ସେ ଜଳରେ। ଆଉ ଇଏ ଯେତେବେଳେ ପହଞ୍ଚିଛନ୍ତି, ସିଏ ଦେଖିଲେ କି ବହୁତ କଷ୍ଟରେ ଇଏ ଛୋଟ ହରିଣ ଶାବକଟି ସେ ଉବୁଟୁବୁ ହଉଛି, ତାକୁ ଆସିକି ରକ୍ଷା କରିଛନ୍ତି। ଆଉ ରକ୍ଷା କରିକି ତାକୁ ତାଙ୍କର ଆଶ୍ରମକୁ ନେଇ ଆସିଛନ୍ତି। ତ ଆଶ୍ରମରେ ତାକୁ ତାର ସେବା ଶୁଶ୍ରୂଷା କରିକି ତାକୁ ଠିକ କରିଛନ୍ତି। ତାପରେ କଣ କରିଛନ୍ତି, ତାକୁ ତାଙ୍କ ପାଖରେ ରଖିଛନ୍ତି। ସିଏ ଯଦି ବନ୍ୟ ପ୍ରାଣୀ, ତାକୁ ସେଇଠି ହିଁ କଣ କରିବାର ଥିଲା, ସେ ଜଙ୍ଗଲରେ ତାର ରହିବା କାର୍ଯ୍ୟ, ଆଉ ତାକୁ ପୋଷା ମନେଇକି ତାକୁ ରଖିବାର ନଥିଲା ବା ତାଙ୍କର ଏତେ ଆଟାଚମେଣ୍ଟ ରଖିବାର ନଥିଲା, ତାଙ୍କ ସେବା ଶୁଶ୍ରୂଷା କରିକି ତାକୁ ଛାଡିଦେବାର ଥିଲା। କିନ୍ତୁ ସେ କଣ କଲେ, ତାକୁ ସେଠି ରଖିଲେ, ତାଙ୍କ ପାଖରେ ରଖିଲେ। ଆଉ ସବୁବେଳେ ତା କଥା ଚିନ୍ତା କଲେ, ତାର ଖାଇବା ପିଇବା ଶୋଇବା ଏସବୁ ଜିନିଷ ତାକୁ କଲେ। ତାଙ୍କର ସେ ବାନପ୍ରସ୍ଥ ଜୀବନ ଯାପନ କରୁଥିଲେ, କିନ୍ତୁ ତାଙ୍କର ଆଟାଚମେଣ୍ଟ କଣ ହେଲା ନା, ଗୋଟେ ହରିଣ ଛୁଆ ପ୍ରତି ହେଇଗଲା। ସିଏ ବାନପ୍ରସ୍ଥ ଏଇଥିପାଇଁ ଆମେ ଯାଆନ୍ତି, କଣ ପାଇଁ ବାନପ୍ରସ୍ଥ ଭୋଗ କରନ୍ତି କି ଆମର ଯୋଉ ପୂର୍ବ ଆଟାଚମେଣ୍ଟକୁ ଆମକୁ କଣ କରିବାକୁ ପଡିବ, ଆମକୁ ଦୂରେଇ ଦବାକୁ ପଡିବ। ସେଇଥିପାଇଁ ସିଏ ଏକୁଟିଆ ଜୀବନ ଅତିବାହିତ କରିବ। କିନ୍ତୁ ସିଏ ଏଠି ଆସିକି କଣ ଗୋଟେ ହରିଣ ପ୍ରତି ସିଏ ଆଟାଚମେଣ୍ଟ ରଖିଦେଲେ, ଛୋଟ ହରିଣ ଶାବକଟି ପ୍ରତି। ତ ସେଇଥିରେ କଣ ହେଇଛି, ବହୁତ ଦିନ ଚାଲି ଯାଇଛି, ଆଉ ସେ ହରିଣ କଣ ଖାଇଲା କଣ ପିଇଲା ସବୁ ଜିନିଷ ତାକୁ ତାର ଧ୍ୟାନ ରଖୁଛନ୍ତି। ଆଉ ଯେତେବେଳେ କିଛି ଦିନ ହେଇଛି, ତ ହରିଣ ଶାବକଟି କଣ କରିଛି ନା, ଘର ଛାଡିକି ପଳେଇଛି। ସିଏ କିଛି ତପସ୍ୟା କରୁଛନ୍ତି, ସେ ସମୟରେ ଘର ଛାଡିକି ପଳେଇଛି। ସିଏ ତ ବନ୍ୟଜନ୍ତୁ, ସିଏ ଘର ମାନେ ଗୋଟେ ଘରେ ବା ଗୋଟେ ଜାଗାରେ ସେ ଆବଦ୍ଧ ହେଇକି ରହିବ ନାହିଁ, ସିଏ ପଳେଇଛି ଜଙ୍ଗଲକୁ ବୁଲିବାକୁ କିମ୍ବା ଜଙ୍ଗଲକୁ ପଳେଇଛି। ତାପରେ ସେ ଦେଖିଲେ ହଁ ପଳେଇଛି। ଆଉ କିଛି ସମୟ ପରେ ପୁଣି ସେ ତାକୁ ମନେ ପକେଇଲେ, କୁଆଡେ ଗଲା ବୋଲି ମନେ ପକେଇଲେ। ଏମିତି ହେଇକା ରାତି ହେଇଗଲା। ସିଏ ଯେ ଦେଖିଲେ କି ରାତି ହେଇଗଲାଣି, ତାକୁ କୌଣସି ବନ୍ୟଜନ୍ତୁ ତାକୁ ଖାଇଦେବେ, ତେଣୁକରି ତାଙ୍କର ଚିନ୍ତା ଆସିଲା। ତେଣୁକରି ସିଏ ତାକୁ ଖୋଜିବାକୁ ଗଲେ। ଏମିତି ଖୋଜି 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 ତାକୁ ପାଇଲେ ନାହିଁ। ଏବଂ ସିଏ କଣ କରିଛନ୍ତି ନା, ଗୋଟେ ପାହାଡ ପାଖକୁ ଯାଇକି ଖୋଜୁଛନ୍ତି। ତ ସେଇ ସମୟରେ କଣ ହେଇଛି, ସେ ହରିଣ ଶାବକକୁ ଖୋଜୁଛନ୍ତି ଏବଂ ସିଏ ସେ ପାହାଡ ତଳକୁ ଗଳି ପଡିଛନ୍ତି। ଭରତ ମହାରାଜ କଣ କରିଛନ୍ତି, ପାହାଡ ତଳକୁ ଗଳି ପଡିଛନ୍ତି। ଯେହେତୁ ସିଏ କେବଳ ହରିଣକୁ ମନେ ପକଉଥିଲେ, ତାଙ୍କୁ ସିଏ ନେକ୍ସଟ ଜନ୍ମ ତାଙ୍କୁ ଗୋଟେ ହରିଣ ଶାବକ, ସରି, ହରିଣ ଜନ୍ମ ମିଳିଛି। ସେ ହରିଣ ଜନ୍ମରେ ଯେହେତୁ ସିଏ ବହୁତ ଗୁଡା ଆଧ୍ୟାତ୍ମିକ କାର୍ଯ୍ୟ କରିଥିଲେ, ଭଗବାନଙ୍କର ଭକ୍ତ ଥିଲେ, ସିଏ କଣ ହେଇଛି ନା ଏ ପୂର୍ବ ଜିନିଷକୁ ମନେ ରଖି ପାରିଛନ୍ତି। ଆଉ ସେ ପୂର୍ବ ଜିନିଷକୁ ମନେ ରଖିକି ସିଏ କଣ କରିଛନ୍ତି ନା, ସିଏ ଭଗବାନଙ୍କର ନାମ ସିଏ ନଉଛନ୍ତି। ସେ ହରିଣ ହେଲେ ବି ଯେହେତୁ ସିଏ ଧାର୍ମିକ ଥିଲେ ବା ଭଗବାନଙ୍କର ଆଧ୍ୟାତ୍ମିକ ସେବା କରୁଥିଲେ, ସେଥିପାଇଁ ତାଙ୍କର ସେସବୁ ପୂର୍ବ ଜନ୍ମର କଥା ମନେ ଅଛି। ସିଏ କଣ ପାଇଁ ପୁଣି ଥରେ ହରିଣ ଜନ୍ମ ପାଇଲେ, ସେ କଥା ମନେ ରଖିଲେ। ତାପରେ ନେକ୍ସଟ ଜନ୍ମରେ ସେ ଭଗବାନଙ୍କୁ ଡାକିଲେ। ନେକ୍ସଟ ଜନ୍ମରେ କଣ ହେଲା, ତାଙ୍କୁ ଜଡ ଭରତ ନାମରେ ସିଏ କଣ ହେଲେ, ସିଏ ନେକ୍ସଟ ଜନ୍ମ ଗୋଟେ ମନୁଷ୍ୟ ଶରୀର ମିଳିଲା, ତାଙ୍କୁ ଜଡ ଭରତ ନାମ ଦିଆଗଲା। ଜଡ ଭରତ ମାନେ ସିଏ କଥା କହୁନଥିଲେ ତାହା ନୁହେଁ, ସିଏ କଥା କହିପାରୁନଥିଲେ ତାହା ନୁହେଁ, ସିଏ କଥା କହିପାରୁଥିଲେ, କିନ୍ତୁ ତାଙ୍କୁ ଜଡ ଭରତ ନାମ ଦିଆଯାଇଥିଲା। କାହିଁକି ନା ସେ କଥା କହିବାକୁ ଚାହୁଁନଥିଲେ, କାରଣ ସେ ଜାଣିଛନ୍ତି ସେ ଯଦି କଥା କହିବେ ନିଶ୍ଚିତ ଭାବେ ଆମର କଣ ହବ, ଭୁଲ କଥା ଯଦି କହିଦେବେ ସେଟା ପାପ ହବ।
ତେଣୁକରି ସିଏ ଜୀବନ ସାରା ସିଏ କଣ କରୁଛନ୍ତି ନା ଭଗବାନଙ୍କର ତପସ୍ୟା କରିଛନ୍ତି, ଭଗବାନଙ୍କର ଆଧ୍ୟାତ୍ମିକ କାର୍ଯ୍ୟ କରିକି ଶେଷରେ କିଏ ଭଗବତ ଧାମକୁ ପ୍ରାପ୍ତ ହେଇଛନ୍ତି। ସିଏ ଭକ୍ତ ହେଇଥିଲେ ମଧ୍ୟ ସିଏ କଣ ହେଇଛି ନା ମୃତ୍ୟୁ ସମୟରେ କଣ କରିଛନ୍ତି ନା ହରିଣଟି ପ୍ରତି ବହୁତ ଆଟାଚମେଣ୍ଟ ରଖିଛନ୍ତି। ତ ସେଥିପାଇଁ ସିଏ ତାଙ୍କୁ ଗୋଟେ ହରିଣ ଶରୀର ମିଳିଲା। ତ କର୍ମ ଅନୁସାରେ ସେଭଳି ଫଳ ମିଳୁଛି। ତାପରେ ସିଏ ଯେହେତୁ ଆଧ୍ୟାତ୍ମିକ କାର୍ଯ୍ୟ କରିଥିଲେ, ତାଙ୍କର ସ୍ୱଳ୍ପମପ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍, ଯୋଉଟା ଆମେ ପୂର୍ବରୁ ପଢିଥିଲେ କି କିଛି ବି ଯଦି ଆମେ ଭଗବାନଙ୍କ ପାଇଁ କାର୍ଯ୍ୟ କରନ୍ତି, ଆମେ ମହାନ ମହାନ ବିପଦରୁ ଆମେ ରକ୍ଷା ପାଇଯାଇପାରନ୍ତି। ତ ଯେହେତୁ ସେ ଧାର୍ମିକ କାର୍ଯ୍ୟ କରିଥିଲେ, ତାଙ୍କୁ ସେଥିପାଇଁ ନେକ୍ସଟ ଜନ୍ମରେ ତାଙ୍କୁ ମନେ ପଡିଥିଲା ଏବଂ ସେ ଭଗବାନଙ୍କର ହରିଣ ଶରୀରରେ ବି ସେ ଭଗବାନଙ୍କୁ ମନେ ପକେଇ ପାରୁଥିଲେ ଏବଂ ନେକ୍ସଟ ଶରୀରରେ ତାଙ୍କୁ ପୁଣି ଥରେ ଭଗବଧାମ ଯିବାକୁ ତାଙ୍କୁ ଗୋଟେ ମାନବ ଶରୀର ମିଳିଲା। ଆଉ ସେଥିରେ ସେ ଆହୁରି ଭଗବାନଙ୍କର ଭକ୍ତି କରିକି ଆଧ୍ୟାତ୍ମିକ ଦିଗରେ ଉନ୍ନତି କରିକି ସେ ଭଗବତ ଧାମକୁ ପ୍ରାପ୍ତ ହେଲେ। ତସ୍ମାत् ସର୍ବେଷୁ କାଳେଷୁ ମାମନୁସ୍ମର ୟୁଧ୍ୟ ଚ ମୟାର୍ପିତ ମନୋର୍ବୁଦ୍ଧିର୍ମାମେ ବୈଶ୍ୟସ୍ୟ ସଂଶୟମ୍। ତେଣୁ ହେ ଅର୍ଜୁନ, ତୁମେ ମୋତେ ସର୍ବଦା କୃଷ୍ଣ ରୂପରେ ଭାବିବା ଉଚିତ ଏବଂ ସେହି ସମୟରେ ତୁମର ଯୁଦ୍ଧ କାର୍ଯ୍ୟ କରିବା ଉଚିତ। ତୁମର କାର୍ଯ୍ୟକଳାପ ମୋ ପାଇଁ ଉତ୍ସର୍ଗୀକୃତ ହେବା ଉଚିତ ଏବଂ ତୁମର ମନ ଏବଂ ବୁଦ୍ଧି ମୋ ଉପରେ ସ୍ଥିର କରି ତୁମେ ବିନା ସନ୍ଦେହରେ ମୋ ନିକଟରେ ପହଞ୍ଚିବ। ତ ଏଠି ଅର୍ଜୁନଙ୍କୁ କହୁଛନ୍ତି, କେବଳ ଅର୍ଜୁନଙ୍କୁ କହୁନାହାନ୍ତି, ଆମକୁ ବି ମଧ୍ୟ କହୁଛନ୍ତି। ଆମେ ଯେକୌଣସି ପ୍ରକାର କାର୍ଯ୍ୟ କରୁ, ତ ସେଥିରେ ଯଦି ଆମେ ଭଗବାନଙ୍କୁ ଉତ୍ସର୍ଗୀକୃତ କରୁ ବା ଆମ କର୍ମଫଳକୁ ଭଗବାନଙ୍କ ଠାରେ ଅର୍ପଣ କରିଦଉ, ଆମର ମନ ବୁଦ୍ଧିକୁ କୋଉଠି ସ୍ଥିର କରୁ, ଭଗବାନଙ୍କ ଉପରେ ସ୍ଥିର କରୁ, ତାହେଲେ ଆମେ କଣ କରିବା, ବିନା ସନ୍ଦେହରେ ଆମେ ଭଗବାନଙ୍କ ନିକଟରେ ହିଁ ପହଞ୍ଚିବା। ତ ସେଇ କଥା ଭଗବାନ କହୁଛନ୍ତି, ଅର୍ଜୁନଙ୍କୁ ବି ସେଇ କଥା ହିଁ କହୁଛନ୍ତି କି ଯୁଦ୍ଧ କର, ମୋର ଇଚ୍ଛା ହଉଛି କଣ, ଭଗବାନଙ୍କ ଇଚ୍ଛା ଅନୁସାରେ କଣ ଯୁଦ୍ଧ କରିବାକୁ ଅର୍ଜୁନଙ୍କୁ କହୁଛନ୍ତି। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନନ୍ୟଗାମିନା ପରମଂ ପୁରୁଷଂ ଦିବ୍ୟଂ ୟାତି ପାର୍ଥନୁଚିନ୍ତୟନ୍। ଯିଏ ଭଗବାନଙ୍କ ଉପରେ ଧ୍ୟାନ କରେ, ତାଙ୍କର ମନ ମୋତେ ମନେ ରଖିବାରେ ନିୟୋଜିତ ରହେ ଏବଂ ଅବିଭକ୍ତ ସେ ପାର୍ଥ, ଯିଏ ଭଗବାନଙ୍କୁ ମନେ ପକେଇ ପାରେ ବା ଭଗବାନ ସେ ବିଚ୍ୟୁତ ହୁଏ ନାହିଁ, ସେ ଅବିଭକ୍ତ ହେଇକି ରହେ, ହେ ପାର୍ଥ, ମୋ ପାଖରେ ସେ ନିଶ୍ଚିତ ଭାବରେ ସେ ପହଞ୍ଚିବ। ଯିଏ ସବୁବେଳେ ଭଗବାନଙ୍କୁ ଧ୍ୟାନ କରୁଥାଏ, ତାର ମନକୁ ଭଗବାନଙ୍କ ଠାରେ ଆଶ୍ରିତ କରିଦେଇଥାଏ ଆଉ ସେଥିରୁ ସେ ବିଚ୍ୟୁତ ହୁଏ ନାହିଁ। ସିଏ କଣ ହୁଏ, ଶେଷରେ ଭଗବାନଙ୍କ ରାଜ୍ୟରେ ସେ ପ୍ରବେଶ ଅଧିକାର ପାଏ। ଅଭ୍ୟାସ ଯୋଗେନ, କେମିତି? ଅଭ୍ୟାସ ଦ୍ଵାରା। ଆଉ ପରମ ପୁରୁଷଂ ଦିବ୍ୟଂ ୟାତି ପାର୍ଥନୁ ଚିନ୍ତୟନ, କେବଳ ଚିନ୍ତା କରିବା ଦ୍ଵାରା, ଭଗବାନଙ୍କୁ ସ୍ମରଣ କରିବା ଦ୍ଵାରା କଣ ହୁଏ, ସିଏ ଭଗବାନଙ୍କର ଦିବ୍ୟ ଧାମକୁ ସିଏ ପ୍ରବେଶ କରିବାକୁ ଯୋଗ୍ୟ ହୁଏ। ତ ଏଇଠି ହଉଛି ଗୋଟେ ବହୁତ ବଢିଆ ଷ୍ଟୋରି ଅଛି, ଅଜାମିଳ କାହାଣୀ ଗୋଟେ ଅଛି। ତ ଅଜାମିଳ ଦେଖିବାକୁ ଗଲେ ସିଏ ଜଣେ ବୈଷ୍ଣବ ପରିବାରରେ ଜନ୍ମ ହେଇଥିଲେ। ହରେ କୃଷ୍ଣ। ଦିନେ କଣ ହେଇଛି, ସିଏ ତାଙ୍କର ପିତାଙ୍କର ମାନେ ପିତାଙ୍କ କଥାରେ ସିଏ କଣ ହେଇଛି, ଦିନେ ଜଙ୍ଗଲକୁ ଫଳ, ଫୁଲ, ଘାସ ଏସବୁ ଜିନିଷ ସଂଗ୍ରହ କରିବାକୁ ଯାଇଛନ୍ତି, ଯୋଉଟା କି ଯଜ୍ଞ କରିବା ପାଇଁ। ତ ସିଏ ଯାଇଛନ୍ତି। ତ ସିଏ ଯେତେବେଳେ ଆସିଲା ସମୟରେ କଣ ହେଲା କି ସିଏ ଦେଖିଲେ ଜଣେ ନିର୍ଲଜ ଶୂଦ୍ର କଣ କରୁଛି ନା ମଦ୍ୟପାନ କରିକି ସିଏ ଗୋଟେ ବେଶ୍ୟା ସହିତ କଣ କରୁଛି, ବିହାର କରୁଛି। ଆଉ ସେ ଯେହେତୁ ମଦ୍ୟପାନ ଦି ଜଣ ଯାକ କରିଛନ୍ତି, ସେ ଅର୍ଦ୍ଧନଗ୍ନ ଅବସ୍ଥାରେ ସିଏ କଣ କରୁଛନ୍ତି ନା ବିହାର କରୁଛନ୍ତି। ଆଉ ଅଜାମିଳ ଏହାକୁ ଦେଖିଛନ୍ତି। ଆଉ ଅଜାମିଳ ସିଏ କଣ କରିଛନ୍ତି ନା ତାଙ୍କର ଯୋଉ ଧୈର୍ଯ୍ୟ ଥିଲା, ତାଙ୍କର ଯୋଉ ଜ୍ଞାନ ଥିଲା, ତାଙ୍କର ଯୋଉ କଣ ଥିଲା ନା ଯୋଉ ଧୈର୍ଯ୍ୟ ଥିଲା ଆଉ ତାଙ୍କର ଯୋଉ ମନ ଥିଲା, ସେ ମନ କଣ ହଉଛି ସେଇ କାମ ବେଗ ପ୍ରତି ସେ ଆଟ୍ରାକ୍ସନ ହେଇଯାଇଛି। ସେ ବିହାର ଯୋଉ କରିଛନ୍ତି, ସେଇ ବେଶ୍ୟା ନିକଟରେ ସିଏ ଆତ୍ମସମର୍ପଣ କରିଦେଇଛନ୍ତି ଆଉ ତାଙ୍କୁ ହିଁ ଭାବିଛନ୍ତି। ସିଏ ଘରକୁ ଯାଇପାରିନାହାନ୍ତି। ଆଉ ସିଏ ତାଙ୍କ କାମର ପରବଶ ହେଇକି ସିଏ କଣ କରୁଛନ୍ତି, ତାଙ୍କର ସେଇ ବେଶ୍ୟାଟି ତାଙ୍କୁ ବହୁତ ଭଲ ଲାଗୁଛି। ଆଉ ସିଏ କଣ କରିଛନ୍ତି, ସେଇ ବେଶ୍ୟାର ଚିନ୍ତାରେ ଲାଗି ଯାଇଛନ୍ତି। କିଛି ବାଟ ଯାଇକି ସେ ବେଶ୍ୟାର ଚିନ୍ତାରେ ଲାଗି ଯାଇଛନ୍ତି। ତାପରେ କିଛି ଦିନ ତାପରେ କଣ ହଉଛି, ନେକ୍ସଟ ଦିନ ସିଏ ତାଙ୍କୁ ସେ ବେଶ୍ୟାକୁ ବିବାହ କରିବା ପାଇଁ ସେ ଆସୁଛନ୍ତି। ବେଶ୍ୟା କହୁଛନ୍ତି କି ମତେ ବିବାହ କର। ତ ବେଶ୍ୟା ଦେଖିଲେ କି ଇଏ ଜଣେ ବ୍ରାହ୍ମଣ ବୈଷ୍ଣବ, ତାଙ୍କ ପାଖରେ ବହୁତ ସମ୍ପତ୍ତି, ଆଉ ତାଙ୍କ ପିତାଙ୍କ ପାଖରେ ବହୁତ ସମ୍ପତ୍ତି ଅଛି। ସିଏ ଅଜାମିଳ ଯିଏ, ସିଏ ଦେଖିବାକୁ ଗଲେ ସିଏ ତାଙ୍କର ସ୍ତ୍ରୀ ଥିଲା, ତାଙ୍କର ପିତାମାତା ଥିଲେ, ଆଉ ତାଙ୍କର ଗୋଟେ ଛୁଆ ବି ଥିଲା। କିନ୍ତୁ ସେ ସବୁ ଜିନିଷକୁ ସେ କଣ ହେଇଛି ନା ସିଏ ବହୁତ ତାଙ୍କ ପାଖରେ ବି ଧନ ବି ଥିଲା। ସେ ସବୁ ଜିନିଷକୁ ଦେଖିକି ନା କଣ ହେଇଛି, ବେଶ୍ୟା ତାଙ୍କ ପ୍ରତି ଆଟ୍ରାକ୍ଟ ହେଇକି ଧନ ପାଇବା ଆଶାରେ ତାଙ୍କୁ କଣ କରିଛି ନା ହଁ ମାରି ଦେଇଛି ବିବାହ କରିବା ପାଇଁ। ତାପରେ ଅଜାମିଳ କଣ କରିଛନ୍ତି ନା ତାଙ୍କୁ ବିବାହ କରିଛନ୍ତି। ବିବାହ କରିକି ତାଙ୍କର ଯୋଉ ପୂର୍ବ ପତ୍ନୀ ଥିଲେ, ତାଙ୍କୁ ବି ସେ ସତୀ ପତ୍ନୀ ଥିଲେ, ସେ ପତ୍ନୀଙ୍କୁ ସେ କଣ କରିଛନ୍ତି, ତାଙ୍କୁ ଛାଡି ଦେଇଛନ୍ତି, ତାଙ୍କୁ ପଠେଇ ଦେଇଛନ୍ତି ତାଙ୍କ ଘରକୁ। ଆଉ ପିତାଙ୍କୁ ବି ସେ ତାଙ୍କ ପିତାଙ୍କର କଥାକୁ ସେ ଅବମାନନା କରିକି ସେ କଣ କରୁଛନ୍ତି, ତାଙ୍କର ଯେତେ ବି ଧନ ଥିଲା ସେ ବେଶ୍ୟା ପ୍ରତି ଲୁଟେଇ ଦେଇଛନ୍ତି। ଆଉ ସେ ବେଶ୍ୟା ଯେପରି, ହରେକୃଷ୍ଣ, ସେ ବେଶ୍ୟା କଣ କରିଛି ନା ସିଏ ଅର୍ଥ ଆଶା କରିକି ସିଏ ସବୁ ତାଙ୍କୁ ସବୁ ଜିନିଷ ତାର ଦରକାର ବୋଲି କହିକିନା ସିଏ ତାଙ୍କ ଠାରୁ ସବୁ ଜିନିଷ ସିଏ ହଡପ କରି ନେଇଯାଇଛି। ଏମିତି ହେଇଛି ତାଙ୍କର ଏମିତି ଦେଖିବାକୁ ଗଲେ 10ଟି ସନ୍ତାନ ପ୍ରାପ୍ତ ହେଇଛନ୍ତି। 10ଟି ସେ ବେଶ୍ୟାଙ୍କ ସହିତ ସମ୍ବନ୍ଧ ରଖିକି 10ଟି ସନ୍ତାନ ସିଏ ପାଇଛନ୍ତି। ଆଉ ସେ 10ଟି ସନ୍ତାନରୁ ଯୋଉ ଶେଷ ପୁତ୍ର ଅଛି ତା ନାଁ ରଖି, ଶେଷ ପୁତ୍ର ମାନେ ସବୁଠାରୁ ଛୋଟ ପୁତ୍ର, ସିଏ ତାଙ୍କ ନାଁ ରଖିଛନ୍ତି ନାରାୟଣ ବୋଲି। ଆଉ ଏମିତି ତାଙ୍କୁ 88 ବର୍ଷ ଯେତେବେଳେ ହେଇଯାଇଛି, ସେତେବେଳେ କଣ ହେଇଛି ନା ତାଙ୍କ ମୃତ୍ୟୁ ସମୟ ଆସିଯାଇଛି। ଆଉ ମୃତ୍ୟୁ ସମୟରେ କଣ କରିଛନ୍ତି ନା ସିଏ ସେଇ ଯୋଉ ନାରାୟଣ ପୁତ୍ରକୁ ସେ ବହୁତ ଭଲ ପାଉଥିଲେ। ଆଉ ସେ ନାରାୟଣକୁ ସବୁବେଳେ ଏଇଟା ଖାଇଦେ, ଏଇଟା ପିଇଦେ, ନାରାୟଣ ଏଇଟା କର, ନାରାୟଣ ଏଇଟା କର, ନାରାୟଣ ଖାଇଦେ, ଏସବୁ ଜିନିଷ, ନାରାୟଣ ପାଣି ଆଣ, ଏସବୁ ଜିନିଷ ନାରାୟଣ ଡାକିକି, ତାଙ୍କୁ ଡାକିକି, ସେ ଛୋଟ ଛୁଆକୁ ଡାକିକି ସେ ସବୁବେଳେ କଣ କରୁଥିଲେ, ନାରାୟଣ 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 ବୋଲି ସେ ଡାକୁଥିଲେ। ମୃତ୍ୟୁ ସମୟ ଯେତେବେଳେ ଆସିଛି, ସେତେବେଳେ ତିନି ଜଣ କଣ କରିଛନ୍ତି ନା ଯମ ଯୋଉ କଣ ହେଇଛି ନା ଯୋଉ ଯମରାଜଙ୍କର ତିନୋଟି କଣ କୁହନ୍ତି ତାଙ୍କୁ, ଯୋଉ ତାଙ୍କର କାର୍ଯ୍ୟକାରୀ ଭାବେ ଯୋଉମାନେ ଯମରାଜଙ୍କର ଯୋଉମାନେ କାର୍ଯ୍ୟକାରୀ କାର୍ଯ୍ୟ କରନ୍ତି, ସେମାନେ କଣ କରିଛନ୍ତି ନା ସିଏ ଆସିଛନ୍ତି ଅଜାମିଳକୁ ନବା ପାଇଁ। ତ ସେଇ ସମୟରେ ଅଜାମିଳ କଣ କରିଛି, ସିଏ ଯମଦୂତଙ୍କ ସରି ଯମଦୂତ ଯୋଉ ଆସିଛନ୍ତି ତିନି ଜଣ, ସେ ତିନି ଜଣଙ୍କୁ ସିଏ ଦେଖିକି ଡରି ଯାଇଛି। ଆଉ ଡରି ଯାଇକି ସିଏ ଅଜାମିଳକୁ ଡାକ ପକେଇଛି, ଅଜାମିଳ ଅଜାମିଳ, ଏମିତି ତିନି ଥର ସିଏ ଡାକ ପକେଇଛି। ଆଉ ଅଜାମିଳ ଅଜାମିଳ ତିନି ଥର ଯେତେବେଳେ ଡାକ ପକେଇଛି, ସେତେବେଳେ କଣ ହେଇଛି, ଯମଦୂତ ସେତେବେଳକୁ ସେ ତାକୁ ବାନ୍ଧି ଦେଇଛନ୍ତି, ତା ଫାଶ, ତା ସୂକ୍ଷ୍ମ ଶରୀରକୁ ଆଉ ତା ଆତ୍ମାକୁ ଫାଶରେ ବାନ୍ଧି ଦେଇଛନ୍ତି। ସିଏ କଣ ହଉଛି ନା ସେ ତାକୁ ନବାକୁ ଉଦ୍ୟତ ହଉଛନ୍ତି। ସେଇ ସମୟରେ ସେ କଣ ଡାକୁଛି, ନାରାୟଣ ନାରାୟଣ ତିନି ଥର ଡାକୁଛି। ସେଇ ସମୟରେ କଣ ହେଇଛି ନା ତାଙ୍କର ପୁତ୍ର ମୋହ ଯୋଗୁ ହଉ ଯାହା ବି ହଉ, ସିଏ ନାରାୟଣକୁ ଡାକୁଛନ୍ତି। ତ ସେଇ ସମୟରେ ଭଗବତ ଧାମ ଯୋଉଟା କି ବୈକୁଣ୍ଠ ଲୋକରୁ କଣ ହେଇଛନ୍ତି, ଚାରି ଜଣ ଦୂତ ଆସିଛନ୍ତି। ଚାରି ଜଣ ଦୂତ ଆସିକି ତାଙ୍କ ସହିତ ସେ ଯୋଉ ଯମଦୂତ ଥିଲେ ତାଙ୍କ ସହିତ ଝଗଡା କରୁଛନ୍ତି କି ତମେ କଣ ପାଇଁ ତାଙ୍କୁ ବାନ୍ଧିକି ନେଇଯାଉଛ, ସିଏ ଏତେ ଜୋରରେ ନାରାୟଣ ଭଗବାନଙ୍କ ନାମ ତ ଜପ କରୁଛନ୍ତି, ଭଗବାନଙ୍କ ନାମକୁ ସିଏ ଉଚ୍ଚାରଣ କରୁଛନ୍ତି। ତ ତାଙ୍କ ଦି ଜଣଙ୍କ ଭିତରେ ଯମଦୂତ ଆଉ ଭଗବାନଙ୍କର ଯୋଉ ଦୂତ ଅଛି, ବୈକୁଣ୍ଠ ଲୋକର ଯୋଉ ଦୂତ ମାନେ ଅଛନ୍ତି ଚାରି ଜଣ, ତାଙ୍କ ଭିତରେ ବଚସା ଲାଗିଛି। ବଚସା କଣ ଲାଗିଛି ନା ଇଏ ବହୁତ ପାପ କରିଛି। ଯମଦୂତ ମାନେ କହୁଛନ୍ତି ଇଏ ଜୀବନ ସାରା ତାଙ୍କ ପିତା ମାତା ବୈଷ୍ଣବ ହେଇକି ତାଙ୍କୁ ବହୁତ କଷ୍ଟ ଦେଇଛି, ଆଉ ତାଙ୍କର କଥାକୁ ଅବମାନନା କରିକି ଗୋଟେ ବେଶ୍ୟା ସହିତ ଜୀବନ ଯାପନ କରିଛି, ଆଉ ଏମିତି ସତୀ ସ୍ତ୍ରୀକୁ ବି ସିଏ କଣ କରିଛି ନା ଛାଡି ଦେଇଛି। ତେଣୁକରି ଇଏ ପରମ ପାପୀ, ଅଜାମିଳ ମହାପାପୀ। ତେଣୁକରି ତାକୁ ଦଣ୍ଡ ଦେବା ବା ନର୍କ ଗତି କରିବା ନିହାତି ଆମର କର୍ମ। ସେ ଯମଦୂତ ମାନେ ଏଇଭଳି ତାଙ୍କର କଥା ରଖିଛନ୍ତି।
ତାପରେ ଯେତେବେଳେ ଭଗବାନଙ୍କର ଦୂତମାନେ ଆସିଛନ୍ତି ବା ବୈକୁଣ୍ଠ ଲୋକର ଦୂତମାନେ ଆସିଛନ୍ତି, ସେ କଣ କହୁଛନ୍ତି ନା ଇଏ ତିନି ଥର ଯୋଉ ନାମ ଧରିଛି, ସେ ନାମ ଅସଂଖ୍ୟ ପାପକୁ ସେ ନଷ୍ଟ କରିଦେଇଛି। ଆଉ ଏଇ ଯୋଉ ନାମ ନେବା ଦ୍ଵାରା କଣ ହୁଏ ନା ଆମେ ଏତେ ନାମର ମାହାତ୍ମ୍ୟ ଏତେ ଅଧିକ କି ଆମେ ଯଦି କଳି ଯୁଗରେ ଆମେ କେତେ ବି ପାପ କଲେ ବି ସେ ନାମର ମାହାତ୍ମ୍ୟ କେବେ ହେଲେ ନଷ୍ଟ ହବ ନା। କେତେ ବି ପାପ କରିଯାଉ, ବ୍ରହ୍ମ ହତ୍ୟା କରିଯାଉ।
ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ ଚେଞ୍ଜ ହଉନି। ସ୍ଲାଇଡ ପ୍ରଭୁ ଚେଞ୍ଜ କରନା।
ଚେଞ୍ଜ ହଉନି ପ୍ରଭୁଜୀ?
ହଁ, ପ୍ରଭୁ, ହଁ, ଏବେ ଆସିଲା।
ନା, ମୁଁ ଏଇଟା ହିଁ ଦେଖୁଛି ପ୍ରଭୁଜୀ, କିଛି ନାହିଁ ପ୍ରଭୁ। ତ ଏଇଟା ହଉଛି ହଁ ଯମଦୂତ ଆଉ ତାଙ୍କ ଭିତରେ ବଚସା ଲାଗିଛି। ତ ଠିକ ଅଛି। ତ ସେମାନେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଯୋଉ ଏକଥା ତାଙ୍କ ଦୁଇ ଜଣଙ୍କ ଭିତରେ ଯୋଉ ବଚସା ଚାଲିଛି, ବଚସା ସମୟରେ ସେ କଣ କରୁଛନ୍ତି ନା ଏକଥା ସିଏ ଦେଖୁଛନ୍ତି, ଇଏ ଶୁଣୁଛନ୍ତି, ତାଙ୍କ ଦି ଜଣଙ୍କର ବାର୍ତ୍ତାଳାପ ଶୁଣୁଛନ୍ତି, ଏମିତି ହେଇଛି ତାଙ୍କୁ ଭଗେଇ ଦେଇଛନ୍ତି ଯୋଉ ଭଗବାନଙ୍କର ଦୂତମାନେ, ସେ ଯୋଉ ଯମଦୂତ ମାନଙ୍କୁ ସେ ଭଗେଇ ଦେଇଛନ୍ତି। ଆଉ ସେଇ ସମୟରେ କଣ ହେଇଛି, ତାଙ୍କୁ ଛାଡି ଦେଇଛନ୍ତି, ତାଙ୍କୁ ଯୋଉ ଫାଶ ବାନ୍ଧିଥିଲେ, ତାଙ୍କ ସୂକ୍ଷ୍ମ ଶରୀରକୁ ଯୋଉ ବାନ୍ଧିକି ରଖିଥିଲେ ତାଙ୍କୁ ଛାଡି ଦେଇଛନ୍ତି। ଆଉ ସିଏ ଚିଙ୍କିନା ଉଠି ପଡିଛନ୍ତି। ଆଉ ସେଠି ଦେଖିଲେ କି କେହି ନାହାନ୍ତି, ଯମଦୂତ ନାହାନ୍ତି କି ଏମାନେ ବୈକୁଣ୍ଠ ଲୋକରୁ ଯୋଉମାନେ ଦୂତମାନେ ଆସିଥିଲେ, ଭଗବାନଙ୍କର ଦୂତମାନେ, ସେମାନେ ବି ନାହାନ୍ତି। ତ ସିଏ ତାଙ୍କର ପୂର୍ବ ଜନ୍ମ ସରି ପୂର୍ବ କର୍ମର ସେ ଫଳକୁ କଣ କରିଛନ୍ତି, ସେ ମନେ ପକଉଛନ୍ତି ପୂର୍ବ କର୍ମ କଣ କରିଥିଲେ, ମୁଁ କେତେ ପାପୀ, ମୁଁ ଏମିତି ମହାନ ମାନେ ଭଗବାନଙ୍କ ପରି ପିତାମାତାଙ୍କୁ ମୁଁ କଣ କରିଛି, ହତାଦର କରିଛି ଗୋଟେ ବେଶ୍ୟା ପାଇଁ। ଆଉ ତାପରେ କଣ କହୁଛନ୍ତି ନା ମୋର ସତୀ ସ୍ତ୍ରୀଙ୍କୁ ମୁଁ ଏତେ ବଡ ସତୀ ସ୍ତ୍ରୀ ଅଛି ନା ମୁଁ ଏତେ ଭଲ ସତୀ ସ୍ତ୍ରୀଙ୍କୁ ମୁଁ କଣ କରିଛି, ତାଙ୍କୁ ବାହାର କରିଦେଇଛି। ତ ଏସବୁ ଜିନିଷରେ ସିଏ ଏତେ ତାଙ୍କର ଜ୍ଞାନ ଉଦୟ ହେଇଛି ଏସବୁ ଜିନିଷ ଭାବିକି। ଆଉ ଜ୍ଞାନ ଉଦୟ ହେଇକି ସେ କଣ କରିଛନ୍ତି, ହରିଦ୍ୱାର ଯାତ୍ରା କରିଛନ୍ତି। ସେଠି ଗଙ୍ଗା ନଦୀ ତଟରେ ସେ କଣ କରିଛନ୍ତି, ଭଗବାନଙ୍କର ଆରାଧନା କରିଛନ୍ତି ବା ଭଗବାନଙ୍କୁ ଧ୍ୟାନ କରିଛନ୍ତି। ଆଉ ସେଇଠି ହିଁ ସିଏ କଣ କରିଛନ୍ତି, ତାଙ୍କ ଶରୀରକୁ ତ୍ୟାଗ କରିଛନ୍ତି ଏବଂ ଶେଷରେ ସିଏ ଭଗବତ ଧାମକୁ ପ୍ରାପ୍ତ ହୋଇଛନ୍ତି। ତ ଏଇଟା ହଉଛି ଅଜାମିଳ ବଧ କଥା, ଯୋଉଟା କି ସରି ଅଜାମିଳ ମହାପାପୀର କଥା, ଯୋଉଟା କି ଦେଖିବାକୁ ଗଲେ ଆମେ ଏଇଥିରୁ କଣ ଜାଣିବା ନା ଭଗବାନଙ୍କର ନାମଙ୍କର ସରି ଭଗବାନଙ୍କର ଯୋଉ ନାମ ଅଛି ତାର ଏତେ ମାହାତ୍ମ୍ୟ ଅଛି, ଆମେ ଯେତେ ବି ପାପ କରିବା ତାକୁ କାଟିବା ପାଇଁ ତାର ଶକ୍ତି ଅଛି। ଏମିତି କିଛି ବି ପାପ କରିଦଉ, ଯଦି ମୃତ୍ୟୁ ସମୟରେ ଆମେ ଯଦି ଭଗବାନଙ୍କ ନାମକୁ ନେଇଯାଆନ୍ତି ତାହେଲେ କିନ୍ତୁ ଆମେ ଜାଣିକି ପାପ କରିବା ଉଚିତ ନୁହେଁ। ତ ଏ ମନୁଷ୍ୟ ଜୀବନରେ ଆମେ ଯେତେ ବି ପାପ କରିଦେବା ତାକୁ ବି କାଟିବାକୁ ସେଇଟା ଭଗବାନଙ୍କ ନାମ ଯଥେଷ୍ଟ। ଯିଏ ସର୍ବଜ୍ଞ, ସନାତନ, ସର୍ବନିୟନ୍ତା ବା ଜଗତ ପ୍ରଶାସକ, ସୂକ୍ଷ୍ମତି ସୂକ୍ଷ୍ମ, ଯାହାର ରୂପ ଅନୁମାନ କରାଯାଇ ପାରିବ ନାହିଁ, ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଓ ଅଜ୍ଞାନ ଅନ୍ଧକାରର ପରାପରେ ରହିଛନ୍ତି, ତାଙ୍କୁ ଯିଏ ସ୍ମରଣ ବା ଚିନ୍ତନ କରନ୍ତି ସେ କଣ କରନ୍ତି, ଶେଷରେ ଭଗବତ ଧାମକୁ ବା ଭଗବାନଙ୍କ ପାଖକୁ ସେ ପ୍ରାପ୍ତ ହୁଅନ୍ତି, ଭଗବାନଙ୍କ ପାଖରେ ପହଞ୍ଚନ୍ତି। ସିଏ ହଉଛନ୍ତି ଅତି ସୂକ୍ଷ୍ମ, ସିଏ ହଉଛନ୍ତି ସର୍ବଜ୍ଞ, ସଚ୍ଚିଦାନନ୍ଦ, ସତ୍ ସବୁଠାରୁ ମାନେ କଣ, ସିଏ ହଉଛନ୍ତି ସତ୍ୟ ଆଉ ଚିତ୍, ଚିତ୍ ମାନେ କଣ, ସିଏ ସର୍ବଜ୍ଞାନର ଅଧିକାରୀ, ସିଏ ହଉଛନ୍ତି ସର୍ବଜ୍ଞ, ସନାତନ ଆଉ ସର୍ବନିୟନ୍ତା, ସମସ୍ତଙ୍କର ସିଏ ନିୟନ୍ତା, ସମସ୍ତଙ୍କୁ ପାଳନ ପୋଷଣ କରୁଛନ୍ତି ଏବଂ ସିଏ ହଉଛନ୍ତି ଜଗତର ଅଧିକାରୀ ବା ଏ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି। ଆଉ ସିଏ ହଉଛନ୍ତି ସୂକ୍ଷ୍ମ ଅତି ସୂକ୍ଷ୍ମ। ଆମେ ପୂର୍ବ କ୍ଲାସରେ ଆମେ ଡିସ୍କସନ କରିଥିଲେ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ସିଏ କଣ ପ୍ରତ୍ୟେକ ଅଣୁ ପରମାଣୁରେ ବି ପ୍ରବେଶ କରନ୍ତି, ଆମର ହୃଦୟ ମଧ୍ୟରେ ବି ଯେତେ ବି ଜୀବାତ୍ମା ଅଛନ୍ତି ତାଙ୍କର ହୃଦୟ ମଧ୍ୟରେ ସେ ସ୍ଥାନ ପାଆନ୍ତି ଏବଂ ସୂକ୍ଷ୍ମତି ସୂକ୍ଷ୍ମ ଅଣୁ ପରମାଣୁ ଠାରେ ବି ମଧ୍ୟ ସେ ବିଦ୍ୟମାନ, ଆଉ ଯାହାର ରୂପକୁ ଅନୁମାନ କରାଯାଇ ପାରିବ ନାହିଁ। ସିଏ ସୂର୍ଯ୍ୟଙ୍କ ପରି ଜ୍ୟୋତିର୍ମୟ ଆଉ ଅଜ୍ଞାନ ଅନ୍ଧକାରର ପରାପରେ ରହିଛନ୍ତି, ଆଉ ତାଙ୍କୁ ଯିଏ ସ୍ମରଣ ବା ଚିନ୍ତନ କରନ୍ତି ସିଏ ଭଗବାନଙ୍କୁ ହିଁ ପ୍ରାପ୍ତ କରନ୍ତି। ତ ଏଇଠି କଣ ହଉଛି ନା ବିଭିନ୍ନ ପ୍ରକାର ଦେବାଦେବୀ ମାନେ କଣ କରୁଛନ୍ତି ନା ଯେତେବେଳେ କୌଣସି କାର୍ଯ୍ୟ କରିବାକୁ ପଡେ ଭଗବାନଙ୍କ ପାଇଁ, ମାନେ ଭଗବାନଙ୍କ ଦ୍ଵାରା କିଛି କାର୍ଯ୍ୟ ହାସଲ କରିବାକୁ ପଡେ, ସେତେବେଳେ କଣ କରନ୍ତି, ସମସ୍ତ ଦେବାଦେବୀ ଆସନ୍ତି ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଧ୍ୟାନ କରନ୍ତି କାହାକୁ? ଗର୍ଭୋଦକଶାୟୀ ବିଷ୍ଣୁ। ଗର୍ଭୋଦକଶାୟୀ ବିଷ୍ଣୁ ତାଙ୍କୁ ଯାହା ବି ଡିସିସନ ଦିଅନ୍ତି, କଣ କରିବା ଦରକାର, କେତେବେଳେ ଭଗବାନ ଆବିର୍ଭୂତ ହେବେ, ଏସବୁ ଜିନିଷ ତାଙ୍କୁ କୁହନ୍ତି। ଏଠି ଶିବଜୀ ମଧ୍ୟ କଣ କରିଛନ୍ତି ନା ଯେତେବେଳେ ପାର୍ବତୀ ମାତା ଶିବଜୀଙ୍କୁ ପଚାରୁଛନ୍ତି, ଆପଣ ସବୁବେଳେ କାହାକୁ ଧ୍ୟାନ କରୁଛନ୍ତି, ଆପଣ ସବୁବେଳେ ଧ୍ୟାନରତ, ଆପଣ ତ ହଉଛନ୍ତି ସବୁ କିଛି, ଆପଣ କାହାକୁ ଧ୍ୟାନ କରୁଛନ୍ତି? ତ ଶିବଜୀ କହୁଛନ୍ତି ମୁଁ ଭଗବାନଙ୍କର ସଂକର୍ଷଣ ରୂପକୁ ମୁଁ ଧ୍ୟାନ କରୁଛି। ତ ଦେଖିବାକୁ ଗଲେ ଶିବଜୀ ବି ଭଗବାନଙ୍କୁ ଧ୍ୟାନ କରନ୍ତି। ଯୋଉ ଭଗବାନଙ୍କ ଠାରୁ ଆମେ ଆଜି ଦେଖିବା କି ଯୋଉ ଗୋଲକ ଚାର୍ଟରେ ଆମେ ଦେଖିବା କି କିପରି ଭାବରେ ଭଗବାନଙ୍କର ବିଷ୍ଣୁ ଅବତାର ଗୁଡ଼ିକ ହଉଛି। ତ ପ୍ରଥମେ ଭଗବାନ କୃଷ୍ଣଙ୍କ ଠାରୁ ବଳରାମ, ବଳରାମଙ୍କ ଠାରୁ ସଂକର୍ଷଣ, ସଂକର୍ଷଣଙ୍କ ଠାରୁ ତିନି ବିଷ୍ଣୁ ଅବତାର। ତ ସେଇ ସଂକର୍ଷଣକୁ ସେ ଧ୍ୟାନ କରନ୍ତି ଶିବଜୀ। ତେଣୁ ଆମେ ସିଏ ହଉଛନ୍ତି ପରମ ବୈଷ୍ଣବ। ଆଉ ଆମେ ଯଦି ତାଙ୍କ ଶରଣରେ ଯିବା, କୌଣସି ଭୌତିକ ଲାଭ ଇଚ୍ଛା ଲାଭ ପାଇଁ ଆମେ ଯଦି ଯିବା, ଆମେ ନିଶ୍ଚିତ ଭୌତିକ ବନ୍ଧନରେ ପଡିବା। ଆମେ ତାଙ୍କ ପାଖକୁ ଯଦି ଯିବା, କଣ ମାଗିବା ନା ଆମକୁ ଭଗବାନଙ୍କର ଭକ୍ତି ପ୍ରାପ୍ତ ହେଉ, ଭଗବାନ କୃଷ୍ଣଙ୍କର ଭକ୍ତି ପ୍ରାପ୍ତ ହେଉ। ସେ ଭକ୍ତି ଦ୍ଵାରା ଆମେ ଭଗବତ ପ୍ରାପ୍ତ ହେଇପାରିବା। ଅନ୍ୟ କୌଣସି ମାତ୍ର ମାନେ ଆମେ ଅନ୍ୟ କୌଣସି ରାସ୍ତା ନାହିଁ, ଭକ୍ତି ମାର୍ଗରେ ହିଁ ଆମକୁ ଆସିକି ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଆମେ କୌଣସି ଭୌତିକ ଜିନିଷ ମାଗିବାକୁ ଯିବା, ସେ ଦେଇଦେବେ, କିନ୍ତୁ ସେ ଭୌତିକ ଜିନିଷରେ ଆମେ ବାନ୍ଧେଇକି ଆମେ ଏମିତି ଜନ୍ମ ମୃତ୍ୟୁ ଜରାବତୀ। ସେ ଯଦି ଆମେ ପଇସା ମାଗିବାକୁ ଯାଉଛନ୍ତି ବା ଧନ ମାଗିବାକୁ ଯାଉଛନ୍ତି, ସେ ଧନରେ ଆମେ ଆହୁରି ରଜଗୁଣର ପ୍ରଭାବରେ ଆମେ ଆସିକି ଆମେ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗରେ ଆମେ ମାତିଯିବା ଏବଂ ଭଗବାନଙ୍କୁ ଆମେ ଭୁଲିଯିବା, ଭଗବାନ କୃଷ୍ଣଙ୍କୁ ଭୁଲିଯିବା। ତେଣୁକରି ଆମକୁ କଣ ମାଗିବା ଦରକାର? ଭଗବାନଙ୍କର ଭକ୍ତି ଦରକାର। କୃଷ୍ଣଙ୍କର ଭକ୍ତି ମାଗିବା ପାଇଁ ଆମେ ବୈଷ୍ଣବଙ୍କ ପାଖକୁ ଯିବା ବା ଶିବଜୀଙ୍କ ପାଖକୁ ଯିବା। ସିଏ ହଉଛନ୍ତି ପରମ ବୈଷ୍ଣବ। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଲୟମ ଅଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଙ୍ଗତିଂ ଗତଃ। ମୋ ନିକଟରେ ପହଞ୍ଚିବା ପରେ ଯେଉଁମାନେ ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଅନ୍ତି, ଭଗବତ ଧାମକୁ ପ୍ରାପ୍ତ ହୁଅନ୍ତି ବା ବୈକୁଣ୍ଠ ଲୋକକୁ ପ୍ରାପ୍ତ ହୁଅନ୍ତି ବା ଭଗବାନଙ୍କର ଗୋଲୋକ ବୃନ୍ଦାବନକୁ ପ୍ରାପ୍ତ ହୁଅନ୍ତି, ଯେଉଁମାନେ ମହାନ ଆତ୍ମା, ଯେଉଁମାନେ ଭକ୍ତି ଯୋଗରେ ଅଛନ୍ତି, ସେମାନେ ଏହି ଅସ୍ଥାୟୀ ଦୁନିଆକୁ ଆଉ ଫେରିବେ ନାହିଁ। ସେମାନେ ଆଉ ରିଟର୍ନ କରିବେ ନାହିଁ ଏଇ ଭୌତିକ ଜଗତକୁ, ଯୋଉଠିକି ଅସ୍ଥାୟୀ, ଯୋଉଠିକି ସବୁ ଜିନିଷ ଏଠି ଦୁଃଖମୟ। ତ ଆମେ ଆକ୍ଚୁଆଲ ସୁଖ ଆମେ ଖୋଜୁଛନ୍ତି, ଏଠି ପାଇପାରୁନାହାନ୍ତି। ଆମେ ସବୁବେଳେ ସୁଖ ପଛରେ ଦୌଡୁଛନ୍ତି, କିନ୍ତୁ ସୁଖ ପାଇପାରୁନାହାନ୍ତି, ଯୋଉଟା କି ଆଧ୍ୟାତ୍ମିକ ଜଗତରେ ପରମ ସୁଖ ପ୍ରାପ୍ତ କୋଉଠି ହବ ନା ଆଧ୍ୟାତ୍ମିକ ଜଗତରେ, ଯୋଉଟା କି ଏଇ ଯୋଉ ଭୌତିକ ଜଗତ ଯାହାକି ଦୁଃଖରେ ପରିପୂର୍ଣ୍ଣ, ଯୋଉଟା କି ଭଗବାନ କହିଛନ୍ତି ଦୁଃଖାଲୟମ ଅଶାଶ୍ୱତମ। ଏଇ ଭୌତିକ ଜଗତ ହଉଛି ଦୁଃଖାଳୟ, ଦୁଃଖର ଘର, ଆଉ ଏଇଟା ଅଶାଶ୍ୱତମ, ଅସ୍ଥାୟୀ। କାରଣ ଆଉ କଣ କହିଛନ୍ତି ଭଗବାନ? କାରଣ ସେମାନେ ସର୍ବୋଚ୍ଚ ସିଦ୍ଧତା, ଯୋଉମାନେ ମହାନ ଆତ୍ମା, ସେମାନେ କଣ କରନ୍ତି? ଭକ୍ତି ଯୋଗରେ ସେବାରତ ହୁଅନ୍ତି, ଭଗବାନଙ୍କର ସେବାରତ ହୁଅନ୍ତି। କାରଣ ସେମାନେ ହଉଛନ୍ତି ଆଉ ସେମାନେ ଆଧ୍ୟାତ୍ମିକ ଜଗତକୁ ସେମାନେ ପ୍ରବେଶ କରିବାର ଅଧିକାର ପାଆନ୍ତି। ଆଉ ସେଠିକୁ ଗଲେ ୱାନ୍ସ ସେ ଆଉ ଫେରିବେ ନାହିଁ, କାରଣ ସେମାନେ ସର୍ବୋଚ୍ଚ ସିଦ୍ଧତା ହାସଲ କରିଛନ୍ତି। ଯେଉଁମାନେ ଭକ୍ତି ଯୋଗରେ ଭଗବାନଙ୍କର ଭକ୍ତିକୁ ଆଚରଣ କରୁଛନ୍ତି ବା ଭଗବାନଙ୍କ ଠାରେ ଶରଣ ନେଇଛନ୍ତି, ସିଏ ସର୍ବୋଚ୍ଚ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ଆ ବ୍ରହ୍ମ ଭୁବନାଲୋକଃ ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତ କଣ କହୁଛନ୍ତି, ଆମେ ଯୋଉ 14ଟି ଲୋକ ଅଛି, ଆମେ ସେଇଟା ଡିସ୍କସନ କରିବା ଆଜି ଗୋଲକ ଚାର୍ଟରେ। ଟିକେ ଲେଟ୍ ହବ, ଯୋଉମାନେ ଜାଣିବାକୁ ଚାହୁଁଛନ୍ତି ସେମାନେ ରୁହନ୍ତୁ। ଗୋଲକ ଚାର୍ଟ ବହୁତ, ଯୋଉଟା କି ବ୍ରହ୍ମା କହିଛନ୍ତି, ବହୁତ ସୁନ୍ଦର ଜିନିଷ ଆମେ ଡିସ୍କସନ କରିବା। ତା ପୂର୍ବରୁ ଆଉ ଗୋଟେ ଦୁଇଟି ସ୍ଲାଇଡ ଅଛି, ଆମେ ଜଲ୍ଦି ସାରିଦବା। ତ ଏଇ ଯୋଉ ଭୌତିକ ଜଗତର ସର୍ବୋଚ୍ଚ ଗ୍ରହ ଠାରୁ ଆରମ୍ଭ କରି ସର୍ବନିମ୍ନ ପର୍ଯ୍ୟନ୍ତ ସର୍ବୋଚ୍ଚ ଲୋକ କଣ ନା 14ଟି ଲୋକରେ ସର୍ବୋଚ୍ଚ ଲୋକ ହଉଛି କଣ? ବ୍ରହ୍ମ ଲୋକ ବା ଯୋଉଟା ସତ୍ୟ ଲୋକ। ଆଉ ନିଚତମ କୋଉଟା? ଯୋଉଟା କି ପାତାଳ ଲୋକ। 14ଟି ଲୋକ ମଧ୍ୟରୁ ଉଚ୍ଚତମ ଲୋକ ଠାରୁ ଆରମ୍ଭ କରିକି ନିଚତମ ଲୋକ ପର୍ଯ୍ୟନ୍ତ ସବୁ କଣ ଦୁଃଖର ସ୍ଥାନ ବୋଲି ଭଗବାନ କହୁଛନ୍ତି। ସେଠି କାହିଁକି ନା ସେଠି ଜନ୍ମ ମୃତ୍ୟୁ ଅଛି। ଆମେ ସେଇ ଯୋଉ 14ଟି ଲୋକର ଅଧିବାସୀ ମାନଙ୍କ ବିଷୟରେ ବି ଆମେ ଜାଣିବା, ଯେମିତି ଆମର ଉଚ୍ଚତମ ଲୋକ କଣ କଣ, ସେଠି କଣ କିଏ ରହନ୍ତି ସେଟା ବି ଜାଣିବା।
ତ ଯେଉଁଠାରେ ବାରମ୍ବାର ଜନ୍ମ ମୃତ୍ୟୁ ଚାଲିଛି, କିନ୍ତୁ ଯିଏ ମୋର ବାସସ୍ଥାନରେ ପହଞ୍ଚେ ବା ଆଧ୍ୟାତ୍ମିକ ଜଗତରେ ବା ବୈକୁଣ୍ଠ ଲୋକରେ ଯିଏ ପ୍ରାପ୍ତ ହୁଏ, ବୈକୁଣ୍ଠ ଲୋକ ବା ଭଗବାନଙ୍କର ଧାମକୁ ପ୍ରାପ୍ତ ହୁଏ, ସିଏ ତାଙ୍କର ଜନ୍ମ ଆଉ ମୃତ୍ୟୁ ହୁଏ ନାହିଁ। ସିଏ ୱାନ୍ସ ଆଧ୍ୟାତ୍ମିକ ଜଗତକୁ ଗଲେ ସେଠାରେ ଜନ୍ମ ମୃତ୍ୟୁ ନାହିଁ। ସେମାନେ ଭଗବାନ ବିଷ୍ଣୁଙ୍କର ଯୋଉ ଚତୁର୍ଭୁଜଧାରୀ ନାରାୟଣ ରୂପ ସେ ପ୍ରାପ୍ତ ହୁଅନ୍ତି। ତ ଦେଖିବାକୁ ଗଲେ ୱାନ୍ସ ଆମେ ଯଦି ବୈକୁଣ୍ଠ ଲୋକକୁ ଯାଉଛନ୍ତି, ଭଗବାନଙ୍କ ଶରୀର ଆଉ ଆମ ଶରୀର ଭିତରେ ବହୁତ ତଫାତ ନଥାଏ। ଭଗବାନଙ୍କ ଶରୀର ଚତୁର୍ଭୁଜଧାରୀ ନାରାୟଣ, ଆମର ବି ସେଇ ଚତୁର୍ଭୁଜଧାରୀ ନାରାୟଣ। କିନ୍ତୁ ଏମିତି କିଛି ଚିହ୍ନ ଅଛି ଯାହା ଦ୍ୱାରା ଭଗବାନ ଆଉ ଆମ ଭିତରେ ଡିଫରେନ୍ସ ଅଛି, ଯୋଉଟା କି ଯେମିତି କି ଶ୍ରୀବତ୍ସ ଚିହ୍ନ ଭଗବାନଙ୍କର ଯୋଉ କୋଉଠି ଅଛି, ବକ୍ଷ ଦେଶରେ ଯୋଉ ଶ୍ରୀବତ୍ସ ଚିହ୍ନ ଅଛି, ସେ ସମସ୍ତଙ୍କ ପାଖରେ ନଥାଏ। ତ ସେଟାକୁ ଯୋଉ ବୈକୁଣ୍ଠ ଲୋକମାନଙ୍କର ଯୋଉମାନେ ଅଛନ୍ତି, ସେମାନେ ସେଇଭଳି ଶରୀର ପ୍ରାପ୍ତ ହୁଅନ୍ତି। କିନ୍ତୁ ଦେଖିବାକୁ ଗଲେ ଦୁଇ ତିନିଟି ଜିନିଷ ଅଛି, ଯେମିତି ଶ୍ରୀବତ୍ସ ଚିହ୍ନ, ବୈଜୟନ୍ତୀ ମାଲା, ଏସବୁ ଜିନିଷ ଭଗବାନଙ୍କ ଶରୀରରେ ସ୍ଥାନ ପାଇଥାଏ, କିନ୍ତୁ ବୈକୁଣ୍ଠ ଲୋକବାସୀ ଯୋଉମାନେ ଥାଆନ୍ତି ସେମାନଙ୍କ ଠାରେ ନଥାଏ। କିନ୍ତୁ ସେମାନେ ବି ଚତୁର୍ଭୁଜଧାରୀ ନାରାୟଣ ରୂପ ଧରନ୍ତି। ଯେମିତି ଆମେ ଦେଖିଥିବା ଜୟ ବିଜୟ ଯୋଉ ଭଗବାନଙ୍କର ଜଗନ୍ନାଥ ମନ୍ଦିରର ବାହାରେ ଛିଡା ହେଇଥାନ୍ତି, ସେମାନେ ବି ଚତୁର୍ଭୁଜଧାରୀ। ତ ସେଟାକୁ ୱାନ୍ସ ଗଲେ ଆମକୁ ଏଇଭଳି ଶରୀର ପ୍ରାପ୍ତ ହୁଏ। ତ ଆହୁରି ବହୁତ ଜିନିଷ ଅଛି ସେଠି, ତାର ଖୁସି କହିବାକୁ ଗଲେ ବହୁତ ଅଧିକ। ଆଉ ଏଠି ଆମେ ଖୁସି ପଛରେ ଦୌଡୁଛନ୍ତି, କିନ୍ତୁ ଖୁସି ଆକ୍ଚୁଆଲ ଖୁସି ଆମ ଏଠି ପାଇବା ନାହିଁ। ଆମେ ଯଦି ଖୁସି ମାନେ କିଛି ଜିନିଷ ଆନନ୍ଦ କରିବାକୁ ଚାହିଁବା, ତାପରେ ଆମେ କଣ କହୁଛନ୍ତି, ସେଇ ଆନନ୍ଦ ପାଇଁ ଆମେ କଣ ଦୁଃଖ ପାଉଛନ୍ତି, କିନ୍ତୁ ସେଠି ଆନନ୍ଦ ହିଁ ଆନନ୍ଦ। ଆଉ ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତର ସୁଖ ପ୍ରାପ୍ତ ହଉ, ସେତେବେଳେ ଭୌତିକ ଜଗତର ସୁଖ କଣ ହୁଏ, କିଛି ଆମକୁ ଫରକ ପଡେ ନାହିଁ। କିଛି ଯୋଗୀ କଣ କରନ୍ତି, ଏଇ ଭଗବାନଙ୍କର ଭକ୍ତିରେ ସେବାରତ ହେଇକି ସେମାନେ ଏଇ ଭୌତିକ ଜଗତରେ ଥାଇକି ମଧ୍ୟ ସିଏ ସେ ଆଧ୍ୟାତ୍ମିକ ଜଗତର ଆନନ୍ଦ ପାଇପାରନ୍ତି। ଆଉ ଯେତେବେଳେ ଉଚ୍ଚ ରସର ଆସ୍ୱାଦନ ହୁଏ, ତାର ସେ ନୀଚ ରସର ବା ଆଧ୍ୟାତ୍ମିକ ସୁଖର ତାର କୌଣସି ଦରକାର ପଡେ ନାହିଁ। ସେଇଭଳି ଭାବରେ ଭଗବାନ କୃଷ୍ଣଙ୍କୁ ସମସ୍ତ ଦେବାଦେବୀ ମାନେ ସେ କଣ କରୁଛନ୍ତି, ଭଗବାନ ବିଷ୍ଣୁଙ୍କୁ ସେ ପ୍ରାର୍ଥନା କରୁଛନ୍ତି କି ତାଙ୍କର ଯେତେବେଳେ କୌଣସି ଆପଦ ବିପଦ ଆସେ, ଦେବାଦେବୀ ମାନେ କୌଣସି ଅସୁର ପ୍ରତି ଭୟ କରିକି ସେ କଣ କରନ୍ତି ନା ଭଗବାନଙ୍କ ପାଖକୁ ଆସନ୍ତି, କେମିତି ସେ ରାକ୍ଷସକୁ ମାରି ଦିଆଯିବ ବା ଯେତେବେଳେ ଏମାନେ ଅସୁବିଧାରେ ପଡନ୍ତି ସେତେବେଳେ ଭଗବାନ ବିଷ୍ଣୁଙ୍କ ପାଖକୁ ଆସନ୍ତି। ତ ଏଇଟା ଯୋଉଟା ଗୋଲକ ଚାର୍ଟ ଆମେ ପଢିବା। ଆଉ ଯୋଉମାନେ ଭଗବାନଙ୍କର ଭକ୍ତି ମାର୍ଗରେ ସ୍ଥିର ଥାଆନ୍ତି, ଆଉ ସେମାନେ ଭଗବାନ ତିନୋଟି ଷ୍ଟେଜରେ ଆମକୁ ଜଣାଯାଆନ୍ତି। କେମିତି? ପ୍ରଥମେ ବ୍ରହ୍ମନ ଅନୁଭୂତି, ଯେଉଁମାନେ ମାୟାବାଦୀ ସେମାନେ ପ୍ରଥମେ ଭଗବାନଙ୍କୁ ଆକାର ନାହିଁ ବୋଲି ଭାବନ୍ତି, କିନ୍ତୁ ତାଠୁ ଉପରକୁ ଗଲେ ପରମାତ୍ମା ଅନୁଭୂତି, ଯୋଉଟା କି ହୃଦୟ ସ୍ଥିତ ପରମାତ୍ମା ଅନୁଭୂତି ବା କ୍ଷୀରୋଦକଶାୟୀ ବିଷ୍ଣୁଙ୍କୁ ସେ ଅନୁଭୂତ କରିପାରନ୍ତି। ତାପରେ ନେକ୍ସଟ ହଉଛି ପରମପୁରୁଷ ଭଗବାନଙ୍କର ଅନୁଭୂତି, ଯୋଉଟା କି ଭଗବାନଙ୍କର ଲୀଳା ଗୁଣ ଗାନ, ଯେମିତି ଭଗବାନଙ୍କ ସହିତ ବି ଲୀଳା ଗୁଣ ଗାନ କରନ୍ତି। ଯେମିତି ଯଶୋଦା ମାତା, ସିଏ ଭଗବାନଙ୍କର ଭକ୍ତ, ଆଉ ସିଏ ଭଗବାନଙ୍କ ସହିତ ତାଙ୍କର ପାର୍ଶ୍ୱଦ ହେଇକି ଆସନ୍ତି। ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ ଭଗବାନଙ୍କ ଠାରେ ହିଁ ସୁଖ ଅନୁଭବ କରନ୍ତି, ତାଙ୍କ ସହିତ ଲୀଳା କରନ୍ତି। ଆଉ ଭଗବାନଙ୍କର ଭକ୍ତ ଯୋଉ ଅନ୍ୟ ଭକ୍ତମାନେ ସେ କଣ କରନ୍ତି, ସିଏ ଭଗବାନଙ୍କର ଲୀଳାକୁ ଶ୍ରବଣ କରିକି, ଭଗବାନଙ୍କର ଲୀଳାକୁ କୀର୍ତ୍ତନ କରିକି ସେମାନେ ପଦେ ପଦେ ସୁଖ ପ୍ରାପ୍ତ ହୁଅନ୍ତି। ବେଦେଷୁ ଯଜ୍ଞେଷୁ ତପସ୍ସୁ ଚୈବ ଦାନେଷୁ ୟତ୍ ପୁଣ୍ୟଫଲଂ ପ୍ରଦିଷ୍ଟମ୍ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପ୍ୟେତି ଚାଦ୍ୟମ୍। ଜଣେ ବ୍ୟକ୍ତି ଯିଏ ଭକ୍ତି ସେବାର ମାର୍ଗ ଗ୍ରହଣ କରେ, ସେ ବେଦ ଅଧ୍ୟୟନ କରିବା, ଉତ୍ତମ ବଳିଦାନ, ଦାନ ଦେବା କିମ୍ବା ଦାର୍ଶନିକ ଏବଂ ଫଳପ୍ରଦ କାର୍ଯ୍ୟକଳାପରୁ ପ୍ରାପ୍ତ ଫଳାଫଳରୁ ବଞ୍ଚିତ ହୁଏ ନାହିଁ। ଶେଷରେ ସିଏ ସର୍ବୋଚ୍ଚ ବାସସ୍ଥାନରେ ପହଞ୍ଚନ୍ତି। କିଛି ଲୋକ ଅଛନ୍ତି କୁହନ୍ତି କି ଆମେ କଣ କରିବା ନା ଆମ ଭଗବାନଙ୍କର ଭକ୍ତି କରିବା ନାହିଁ, ଆମେ କଣ କରିବା, ଦାନ ଦକ୍ଷିଣା ଏସବୁ ଜିନିଷ ଦେବା। କିନ୍ତୁ ଭଗବାନଙ୍କର ଭକ୍ତି ମାଧ୍ୟମରେ ହିଁ ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା। କୌଣସି ଦାନ ଧର୍ମ, କୌଣସି ପ୍ରକାର ବଳିଦାନ ବା ବଳି ପ୍ରଥା ଯୋଉ ଅଛି ସେସବୁ ଜିନିଷ କିମ୍ବା କୌଣସି ବେଦ ଅଧ୍ୟୟନ କରିକି କିମ୍ବା କୌଣସି ଦାର୍ଶନିକ ବା କୌଣସି ଫଳପ୍ରଦ କାର୍ଯ୍ୟକଳାପରୁ ପ୍ରାପ୍ତ ଫଳାଫଳକୁ ଆଶ୍ରୟ କରିକି ଆମେ ଭଗବତ ଧାମକୁ ପ୍ରାପ୍ତ ହେଇପାରିବା ନାହିଁ। ଆମେ ଗୋଟିଏ ରାସ୍ତା, ଗୋଟାକି ଭକ୍ତି ଯୋଗ।
ସେ ଭକ୍ତି ଯୋଗ ମାଧ୍ୟମରେ ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ଆଉ ଏଇ ଭକ୍ତି ଯୋଗ ଯେତେବେଳେ ଏଇ ଭୌତିକ ଜଗତରେ ଜଣେ ଯଦି ଭକ୍ତି ଯୋଗରେ ସେବାରତ ହୁଏ, ଭଗବାନଙ୍କ ଠାରେ ସେବାରତ ହୁଏ, ତାକୁ ଏସବୁର ଫଳ ତାକୁ ମିଳିଯାଏ। କଣ? ସେ ବେଦ ଅଧ୍ୟୟନ କରିବାର ତାକୁ ଫଳ, ଉତ୍ତମ ବଳିଦାନର ଫଳ, ଦାନ ଦେବାର ଫଳ, ଦାର୍ଶନିକ ବା ଫଳପ୍ରଦ କାର୍ଯ୍ୟକଳାପରୁ ଯାହା ବି ଫଳାଫଳ ତାକୁ ମିଳେ, ସେଥିରୁ ବି ସେ ବଞ୍ଚିତ ହୁଏନି। ତାକୁ ଏସବୁ ଜିନିଷ ମିଳିଯାଏ, ଅଟୋମେଟିକାଲି ମିଳିଯାଏ। ସେ ଯେତେବେଳେ ଭଗବାନ କୃଷ୍ଣଙ୍କର ସେବାରତ ହୁଏ ଭକ୍ତି ଯୋଗ ମାର୍ଗରେ, ତାକୁ ଆଉ କୌଣସି କାର୍ଯ୍ୟ କରିବାକୁ ପଡେ ନାହିଁ। ଧରାଯାଉ ଜଣେ ଭଗବାନ କୃଷ୍ଣଙ୍କର ଭକ୍ତ, ସିଏ କୌଣସି ଅନ୍ୟ ଦେବାଦେବୀଙ୍କ ପାଇଁ ସିଏ ବ୍ରତ ଅନୁଷ୍ଠାନ କରେ ନାହିଁ। ସେ ବ୍ରତ ସେ ଅଟୋମେଟିକାଲି ହେଇଯାଏ, ଆଉ କୌଣସି ଅନ୍ୟ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ପଡେ ନାହିଁ। କାରଣ ଭଗବାନଙ୍କ ଅଣ୍ଡରରେ, ମାନେ ଭଗବାନଙ୍କ ଅଧ୍ୟକ୍ଷତାରେ ସର୍ବ ଦେବାଦେବୀ କାର୍ଯ୍ୟ କରୁଛନ୍ତି। ଯଦି ଭଗବାନ ଆମେ ଯେତେବେଳେ ଆମେ ସୁପ୍ରିମ ମିନିଷ୍ଟରଙ୍କ ପାଖକୁ ଯିବା ବା ସୁପ୍ରିମ ମିନିଷ୍ଟରକୁ ଯେତେବେଳେ କଣ କରିବା, ତାଙ୍କେ ସେ ଯେତେବେଳେ ପ୍ରୀତ ହେବେ, ତାଙ୍କ ତଳ ଅଧସ୍ତନ କର୍ମଚାରୀ ବା ତାଙ୍କର ଅଧସ୍ତନ ମନ୍ତ୍ରୀ ମାନେ ସିଏ ବି ଆମର ଯାହା ବି ଦରକାର ସେମାନେ ବି ସେଇଟାକୁ ସିଏ ଦେଇଦେବେ। ତେଣୁକରି ଦେଖିବାକୁ ଗଲେ ଭଗବାନଙ୍କର ଯେହେତୁ ଅଧ୍ୟକ୍ଷତାରେ ସବୁ ଦେବାଦେବୀ କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କ ପ୍ରତି ଅଲଗା ଭାବରେ ପୂଜା କରିବାର କୌଣସି ଆବଶ୍ୟକତା ନଥାଏ। ଆମେ ଯଦି ଭଗବାନ କୃଷ୍ଣଙ୍କର ଯଦି ଆମେ ଭକ୍ତ ହେଇଯାନ୍ତି, ଭଗବାନ କୃଷ୍ଣଙ୍କର ସେବା କରନ୍ତି, ଭକ୍ତି ସେବା କରନ୍ତି, ତାହେଲେ ସବୁ ଜିନିଷ ଆମକୁ ମିଳିଯାଏ, ଆମକୁ ଅଲଗା କିଛି କରିବାକୁ ପଡେ ନାହିଁ। ବ୍ରାହ୍ମଣ ଆମେ ଜାଣିଲେ କଣ? ଲିଭିଂ ଏଣ୍ଟିଟି, ଯୋଉଟା କି ଜୀବ। ଆଧିଦେବ ଯୋଉଟା କି ୟୁନିଭର୍ସାଲ ଫର୍ମ, ଯୋଉଟା କି ଭଗବାନଙ୍କର ସର୍ବୋତ୍ତମ ଯୋଉ ସରି, ଯୋଉଟା କି ପୁରୁଷ ଅବତାର କଣ କହିଲେ ଆମେ ଭଗବାନଙ୍କର ବିଶ୍ୱରୂପ। ଆଉ ଅଧିଯଜ୍ଞ ହଉଛି ପରମାତ୍ମା, ଯୋଉ କି କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ ସମସ୍ତଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି। ଆଧ୍ୟାତ୍ମିକ କଣ? ଏଇଟା ହଉଛି ଭୌତିକ ଜଗତ। ଆଉ ଆଧିଭୂତ କଣ? ଯୋଉଟା କି ସରି, ଆଧ୍ୟାତ୍ମିକ ହଉଛି କଣ? ନେଚର ଅଫ ଲିଭିଂ, ନିତ୍ୟ ଭଗବାନଙ୍କର ନିତ୍ୟ, ସରି, ଜୀବ ନିତ୍ୟ କୃଷ୍ଣ ଦାସ। ସେ ହଉଛି ଭଗବାନ କୃଷ୍ଣଙ୍କର ଦାସ। ତାକୁ ସବୁବେଳେ ଭଗବାନ କୃଷ୍ଣଙ୍କର ଦାସ ହବା ଉଚିତ, କିନ୍ତୁ ସିଏ ଅନ୍ୟର ଦାସ ହଉଛି। ଯେତେବେଳେ ସିଏ କଣ ହଉଛି, ଏଇ ଭୌତିକ ଜଗତରେ ସିଏ ପତିତ ହେଇକି ବିଭିନ୍ନ ପ୍ରକାର ଯୋନିରେ ସେ ଭ୍ରମଣ କରୁଛି। ଅଧିଭୂତ କଣ? ଅଧିଭୂତ ହଉଛି ଏଇ ଭୌତିକ ପ୍ରକୃତି। ଆମେ ମୃତ୍ୟୁ ସମୟରେ କଣ କରୁଛନ୍ତି? ଆମେ ଜନ୍ମ ସମୟରେ କଣ କରୁଛନ୍ତି? ଆମେ ଏଇ ଭୌତିକ ପ୍ରକୃତିରୁ ଗୋଟିଏ ଶରୀର ପ୍ରାପ୍ତ କରୁଛନ୍ତି। ଆମେ ମୃତ୍ୟୁ ସମୟରେ ଏଇ ଶରୀରଟିକୁ ଭୌତିକ ପ୍ରକୃତିକୁ ଦାନ କରିକି ଚାଲି ଯାଉଛନ୍ତି ସୂକ୍ଷ୍ମ ଶରୀର ସହିତ, ଆତ୍ମା ଆଉ ସୂକ୍ଷ୍ମ ଶରୀର ସହିତ ଆମେ ଏଇ ଭୌତିକ ପ୍ରକୃତିକୁ ଛାଡିକି ଚାଲିଯାଆନ୍ତି। ଯିଏ ମୃତ୍ୟୁ ସମୟରେ ନିଜ ଶରୀର ଛାଡି ମତେ ଏକୁଟିଆ ମନେ ପକେଇଥାଏ, ସେ ସଙ୍ଗେ ସଙ୍ଗେ କଣ କରେ? ଭଗବାନଙ୍କର ପ୍ରକୃତିକୁ ହାସଲ କରେ। ଯେତେବେଳେ ସେ ନିଜ ଶରୀର ଛାଡନ୍ତି, ଯେକୌଣସି ଅବସ୍ଥା ମନେ ରଖେ ବା ଯେଉଁ ଯାହାକୁ ଯାହା ଯାହା ସେ ମନେ ପକାଏ, ତ ସେଇ ଅବସ୍ଥାରେ ସେ ନିଶ୍ଚିତ ଭାବରେ ସେଇ ହାସଲ କରିବ। ଯାହା ଭାବୁଥାଏ ସେଇଭଳି ତାକୁ ଶରୀର ପ୍ରାପ୍ତ ହୁଏ ମୃତ୍ୟୁ ସମୟରେ। ଭୌତିକ ଜଗତର ସର୍ବୋଚ୍ଚ ଗ୍ରହଠାରୁ ଆରମ୍ଭ କରିକି ଯୋଉ 14ଟି ଲୋକ ଅଛନ୍ତି ସର୍ବନିମ୍ନ ପର୍ଯ୍ୟନ୍ତ, ସତ୍ୟ ଲୋକଠୁ ଆରମ୍ଭ କରିକି ନୀଚତମ ଲୋକ ହଉଛି ପାତାଳ ଲୋକ ପର୍ଯ୍ୟନ୍ତ ସବୁ ହଉଛି ଦୁଃଖର ସ୍ଥାନ, ଯେଉଁଠାରେ ବାରମ୍ବାର ଜନ୍ମ ଏବଂ ମୃତ୍ୟୁ ଘଟେ। ଆମେ କିଛି ପୁଣ୍ୟ କର୍ମ କରିକି ଆମେ ଉଚ୍ଚତମ ଲୋକକୁ ପ୍ରାପ୍ତ ହେଇପାରିବା, କିନ୍ତୁ ଆମର ପୁଣ୍ୟ କର୍ମର ଫଳ ସରିଗଲେ ପୁଣି ଥରେ କଣ ହବା? ଏଇ ଭୌତିକ ଜଗତକୁ ପ୍ରାପ୍ତ ହେବା। କିନ୍ତୁ ଆମେ ଯଦି ଉଚ୍ଚତମ ଲୋକକୁ ଯାଆନ୍ତି, ସେଠାରେ ବି ମୃତ୍ୟୁ ହୁଏ, ଜନ୍ମ ହୁଏ, ମୃତ୍ୟୁ ହୁଏ। କିନ୍ତୁ ଆମେ ଥରେ ଆଧ୍ୟାତ୍ମିକ ଜଗତକୁ ଗଲେ ସେଠାରେ ମୃତ୍ୟୁ ନାହିଁ କି ଜନ୍ମ ନାହିଁ। ଜଣେ ବ୍ୟକ୍ତି ଯିଏ ଭକ୍ତି ସେବା ମାର୍ଗ ଗ୍ରହଣ କରେ, ସେ ସମସ୍ତ ବେଦ ଅଧ୍ୟୟନ କରିବାର ଫଳ, ସମସ୍ତ ବଳିଦାନର ଫଳ, ସମସ୍ତ ଦାନ ଦେବାର ଫଳ, ଦାର୍ଶନିକର ଫଳ ବା ଫଳପ୍ରଦ କାର୍ଯ୍ୟକଳାପରୁ ସେ ଫଳାଫଳ ପ୍ରାପ୍ତିରୁ ସେ ବଞ୍ଚିତ ହୁଏ ନାହିଁ, ସବୁ ଜିନିଷ ପାଏ। ଶେଷରେ ସିଏ ସର୍ବୋଚ୍ଚ ବାସସ୍ଥାନ ଭଗବାନଙ୍କ ଠାରେ ପହଞ୍ଚନ୍ତି, ଭଗବାନଙ୍କର ଯୋଉ ବୈକୁଣ୍ଠ ଧାମରେ ସେମାନେ ପହଞ୍ଚନ୍ତି। ହରେ କୃଷ୍ଣ। ଆମେ ଜଷ୍ଟ କ୍ଲୋଜ କରିକି ଇମିଡିଏଟଲି ଆମେ ଗୋଲୋକ ଚାର୍ଟ ଡିସ୍କସନ କରିବା। ହରେ କୃଷ୍ଣ ପ୍ରଭୁଜୀ, ମୋର ସ୍କ୍ରିନ୍ ଦେଖାଯାଉଛି?
ଦେଖାଯାଉଛି ପ୍ରଭୁ।
ତ ଏଇଟା ହଉଛି ଗୋଲୋକ ଚାର୍ଟ। ଏଇଟା ହଉଛି ଗୋଲୋକ ବୃନ୍ଦାବନ, ଯୋଉଠି କି ଭଗବାନଙ୍କର ଘର ଏଇଟା। ଆଉ ତା ତଳକୁ ଅଛି, ଏଇଠି ହଉଛି ବୈକୁଣ୍ଠ ଧାମ, ଏଇଠି ଭଗବାନଙ୍କର ଅଫିସ, ଯୋଉ ଜିନିଷ ଭଗବାନ ତାଙ୍କ ଘରେ କରିପାରନ୍ତି, ସେଟା ବୈକୁଣ୍ଠ ଧାମ ବା ଯୋଉଟା କି ତାଙ୍କର ଅଫିସରେ ସେଇଟା କରିପାରନ୍ତି ନାହିଁ। ଯେମିତି ଆମେ ଘରେ ଆମେ କିଛି ବି ଖାଇପାରନ୍ତି, ପଖାଳ ଖାଇପାରନ୍ତି, ଆମେ ବିଭିନ୍ନ ପ୍ରକାର ସର୍ଟସ ବା ଛୋଟ ପୋଷାକ ପିନ୍ଧିକି ଆମେ କଣ କରନ୍ତି, ବିତରଣ କରିପାରନ୍ତି। କିନ୍ତୁ ଏଠିକି ଯେତେବେଳେ ଆସିବା, ଆମେ ସୁଟ୍ ସାର୍ଟ ପିନ୍ଧିକି ଯିବା। ଆମେ ଏଠି ପଖାଳ ଖାଉଥିଲେ ଏଠି ପଖାଳ ଖାଇପାରିବାନି। ଆମକୁ ପ୍ରପର ଖାଇବା ଯୋଉଠି ମିଳେ ସେଠି ସେଇ ପ୍ରକାର ଖାଇବା ମାନେ ଖାଇପାରିବା। ତ ଏଇଠି ଦେଖିବାକୁ ଗଲେ ଗୋଲୋକ ବୃନ୍ଦାବନ, ଯୋଉଠି ଭଗବାନଙ୍କ ଲୀଳା କଣ ହଉଛି ନା ସବୁବେଳେ ଚାଲିଛି। ସେଠି ସମସ୍ତ ଗୋପୀ ମାନେ ଅଛନ୍ତି, ରାଧାରାଣୀ ଅଛନ୍ତି, ଏଠି ସବୁବେଳେ ଭଗବାନଙ୍କର ଲୀଳା ଚାଲିଛି। ତ ସେଇଠି ଏଇଟା ହଉଛି ଭଗବାନଙ୍କର ଅଫିସ, ଏଇଟା ହଉଛି ବୈକୁଣ୍ଠ ଲୋକ। ଏଇ ବୈକୁଣ୍ଠ ଲୋକରେ ସମସ୍ତେ ହଉଛନ୍ତି ଚତୁର୍ଭୁଜଧାରୀ ନାରାୟଣ ରୂପ, ଯୋଉଟା ଆମେ ଡିସ୍କସନ କଲେ। ଆଉ ଏଠି ଭଗବାନ କୃଷ୍ଣଙ୍କ ଠାରୁ ଆସନ୍ତି ବଳରାମ, ବଳରାମଙ୍କ ଠାରୁ ସଂକର୍ଷଣ। ଏଠି ସଂକର୍ଷଣ ଅଛନ୍ତି, ସଂକର୍ଷଣ ଗୋଟେ ଦ୍ୱାର ଅଛନ୍ତି। ସେ ସଂକର୍ଷଣଙ୍କ ପାଖରୁ ତିନି ବିଷ୍ଣୁ ଅବତାର ହୁଏ। ଏଇଠୁ ଏତିକ ଦେଖିବାକୁ ଗଲେ ଏଇଟା ହଉଛି ଆଧ୍ୟାତ୍ମିକ ଜଗତ, ଏ ୱାନ୍ ଏଇଟା ହଉଛି ଭୌତିକ ଜଗତ। ଏଇଟା ହଉଛି ଭୌତିକ ଜଗତ, ଯୋଉଟା କି 1/3 ଅଫ ପୁରା ଯୋଉ ଅଛି ସମସ୍ତ ଗୋଲୋକ ଚାର୍ଟର 1/3 ହଉଛି କଣ ଭୌତିକ ଜଗତ, ଆଉ ସବୁ ଆଧ୍ୟାତ୍ମିକ ଜଗତ। ତ ଆମେ କୋଉଠି ଅଛନ୍ତି ସେଇଟା ଜାଣିବା ଦରକାର। ତ ଏଇଟା ହଉଛି ଭୌତିକ ଜଗତ। ଏଇ ଯୋଉ ଲେୟାର ଅଛି ଏଇଟା ହଉଛି ଭୌତିକ ଜଗତ। ଏଇଟା ହଉଛି ଏଇ ଯୋଉ ସାଗରଟି ଦେଖୁଛନ୍ତି, ଏଇଟା କରଣ ସାଗର। କରଣ ସାଗରରେ କଣ ହେଇଛି, ଯୋଉ ତିନି ବିଷ୍ଣୁ ଅବତାର ଆସିଛି ସଂକର୍ଷଣଙ୍କ ଠାରୁ, ସିଏ ତିନି ବିଷ୍ଣୁଙ୍କ ପାଖରୁ ପ୍ରଥମେ ମୁଁ ଜୁମ୍ କରିକି ଦେଖୁଛି। ଇଏ ହଉଛନ୍ତି କାରଣୋଦକଶାୟୀ ବିଷ୍ଣୁ, ଯିଏକି କାରଣୋଦକ ସାଗରରେ ସେ କଣ କରୁଛନ୍ତି ନା ଶୟନ କରିଛନ୍ତି, ଆଉ ଲକ୍ଷ୍ମୀ ତାଙ୍କର ପଦ ସେବା କରୁଛନ୍ତି। ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ କଣ ହଉଛି, ଅନେକ ଗୁଡାଏ ବ୍ରହ୍ମାଣ୍ଡ କଣ ହଉଛନ୍ତି ନା ଜନ୍ମ ହଉଛନ୍ତି, ମାନେ ବାହାରୁଛନ୍ତି ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ। ଏବଂ ସେ ନିଶ୍ୱାସ ଯେତେବେଳେ ନଉଛନ୍ତି ସେ ବ୍ରହ୍ମାଣ୍ଡ ଗୁଡିକ ତାଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି, ଏବଂ ପ୍ରଶ୍ୱାସ ଯେତେବେଳେ ଛାଡୁଛନ୍ତି ସେତେବେଳେ ଅନେକ ଗୁଡାଏ ବ୍ରହ୍ମାଣ୍ଡ କଣ ହଉଛି ନା ବାହାରକୁ ଚାଲି ଆସୁଛି। ତ ଏଇଟା ସବୁ ଛୋଟ ଛୋଟ ବ୍ରହ୍ମାଣ୍ଡ ଆମକୁ ଦେଖାଉଛନ୍ତି। ତ ଏଇ ବ୍ରହ୍ମାଣ୍ଡର ଗୋଟିଏ ବ୍ରହ୍ମାଣ୍ଡ ବିଷୟରେ ଆମେ ଡିସ୍କସନ କରିବା। ତ ଭଗବାନଙ୍କର ଯୋଉ ଲୋକ ଅଛି ସେଟା ଗୋଲୋକ ଚାର୍ଟ, ଏଟା କେତେ ବଡ ଆମେ ହିସାବ କରିପାରିବା ନାହିଁ। Just a minute. ଏଇ ଯୋଉ ଅନେକ ଗୁଡା ବ୍ରହ୍ମାଣ୍ଡ ତାଙ୍କର ଶ୍ୱାସ ପ୍ରଶ୍ୱାସରୁ ନିଶ୍ୱାସ ପ୍ରଶ୍ୱାସରୁ ବାହାରୁଛି, ଏଇଟା ଗୋଟିଏ ବ୍ରହ୍ମାଣ୍ଡ। ଏଇ ବ୍ରହ୍ମାଣ୍ଡ ଭିତରେ ଆମେ ଡିସ୍କସନ କରିବା। ଏଇ କାରଣୋଦକଶାୟୀ ବିଷ୍ଣୁଙ୍କ ଠାରୁ କଣ ହୁଏ, ଏ ଯୋଉ ତିନି ବିଷ୍ଣୁ ଅବତାର ଆସନ୍ତି, ସେ କାରଣୋଦକଶାୟୀ ବିଷ୍ଣୁ ସେ କାରଣୋଦକ ସାଗରରେ ଶୟନ କରିଛନ୍ତି, ଆଉ ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡା ବ୍ରହ୍ମାଣ୍ଡ ଜାତ ହେଇଛି। ଆଉ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରନ୍ତି। ଇଏ ଗୋଟିଏ ବ୍ରହ୍ମାଣ୍ଡ, ସେଥିରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଇଛନ୍ତି, ଆଉ ଗର୍ଭୋଦକ ସାଗରରେ ସିଏ ଶୟନ କରିଛନ୍ତି। ଏଇଟା ଗର୍ଭୋଦକ ଓସିଆନ ଯୋଉଟା ଲେଖା ହେଇଛି, ସିଏ ଇଏ ହଉଛନ୍ତି ଗର୍ଭୋଦକଶାୟୀ ବିଷ୍ଣୁ। ସେଠି ବି ତାଙ୍କ ଲକ୍ଷ୍ମୀ ଅଛନ୍ତି, ତାଙ୍କର ପଦ ସେବା କରୁଛନ୍ତି। ଆଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ 14ଟି ଲୋକ ଜନ୍ମ ହଉଛି, ବାହାରୁଛି, 14ଟି ଲୋକ ତିଆରି ହଉଛି। ଆଉ 14ଟି ଲୋକର ଶେଷରେ ସତ୍ୟ ଲୋକ ଯୋଉଠି ସିଏ ବ୍ରହ୍ମା ସ୍ଥାନ ପାଉଛନ୍ତି। ପ୍ରଥମେ ଯୋଉ କମଳ ଫୁଲଟି ଫୁଟିଛି, ପ୍ରଥମେ ବ୍ରହ୍ମା, ସେଇଠି ପ୍ରଥମ ସୃଷ୍ଟ ଜୀବ ହଉଛନ୍ତି ବ୍ରହ୍ମା। ଏଇ 14ଟି ଲୋକ ଆଉ ବ୍ରହ୍ମା ଜାତ ହୁଅନ୍ତି ପ୍ରଥମେ। ଆଉ ବ୍ରହ୍ମା ଆମେ ଭାଗବତମ ଯେତେବେଳେ ଜାଣିବା, ଯୋଉମାନେ କିଛି ଲୋକ ଭାଗବତମ ବି ପଢୁଥିବେ, ତ ଏ ଭାଗବତମରେ କଣ ଲେଖା ହେଇଛି, ଇଏ ବ୍ରହ୍ମା ପ୍ରଥମେ ସୃଷ୍ଟ ଜୀବ ହୁଅନ୍ତି, ଆଉ ସିଏ ପ୍ରଥମେ ତାଙ୍କୁ ତପ ବୋଲି ଶୁଣିବାକୁ ମିଳେ ଏବଂ ସିଏ ତପସ୍ୟା କରନ୍ତି, ହଜାର ବର୍ଷ ତପସ୍ୟା କରନ୍ତି। ତାପରେ ସିଏ ଭଗବାନଙ୍କ ଠାରୁ ଜ୍ଞାନ ପ୍ରାପ୍ତ ହୁଅନ୍ତି ଏବଂ ସିଏ ଏଇ ଭୌତିକ ଜଗତକୁ ସିଏ କଣ କରନ୍ତି ନା ସୃଷ୍ଟି କରନ୍ତି ଭଗବାନଙ୍କର ଅଧ୍ୟକ୍ଷତାରେ। ତ ଯାହା ବି ହଉ, ସତ୍ୟ ଲୋକରେ ସିଏ କଣ ବ୍ରହ୍ମା ତାଙ୍କର ସିଏ ରହନ୍ତି। ତ ଏଇ ଯୋଉ 14ଟି ଲୋକ ଦେଖିବାକୁ ଗଲେ ଆମେ କୋଉଠି ଅଛନ୍ତି? ଏଇ 14ଟି ଲୋକରେ କ୍ଷୀରୋଦକଶାୟୀ ବିଷ୍ଣୁ ବି ସ୍ଥାନ ପାଆନ୍ତି। ସମସ୍ତ ଲିଭିଂ ଏଣ୍ଟିଟି ଯୋଉମାନେ ଜୀବ, ସମସ୍ତ ଜୀବ ମାନଙ୍କ ମଧ୍ୟରେ ଜୀବଙ୍କ ପାଖରେ ସିଏ ଭଗବାନ ସ୍ଥାନ ପାଆନ୍ତି। ଆତ୍ମା ସହିତ ପରମାତ୍ମା କଣ କରନ୍ତି, ସ୍ଥାନ ପାଆନ୍ତି। ଆଉ ସମସ୍ତ କୋଣ ଅନୁକୋଣରେ ବି ସିଏ ସ୍ଥାନ ପାଆନ୍ତି। ସମସ୍ତ ଅଣୁ ପରମାଣୁରେ ବି ସେ ସ୍ଥାନ ପାଆନ୍ତି। ହରେ କୃଷ୍ଣ। ତ ଏଇଟା ହଉଛି 14ଟି ଲୋକ। 14ଟି ଲୋକରେ ଆମେ ହଉଛୁ ଏଇ ଭୂ ଲୋକ, ଯୋଉଟା କି ଆର୍ଥ, ଭୂ ଲୋକ ଏଇଠି ଅଛନ୍ତି, the abode of human beings and other mortals, ଯୋଉଟା କି ଆମେ ମନୁଷ୍ୟମାନେ ଏବଂ ଅନ୍ୟ ପ୍ରାଣୀମାନେ ଏଇଠି ରହନ୍ତି। ଯେତେ ପ୍ରକାର 84 ଲକ୍ଷ ଜୀବ ଅଛନ୍ତି ତ ଏଇଠି ରହନ୍ତି ଏଇ ପୃଥିବୀରେ। ତାପରେ ଉପରକୁ ଦେଖିବାକୁ ଗଲେ ଉପରକୁ 6ଟି ଲୋକ, ତଳକୁ 7ଟି ଲୋକ। ଏଇ 7ଟି ଲୋକ ଯୋଉ ଅଛି, ଉପର 7ଟି ହଉଛି ଉଚ୍ଚତମ ଲୋକ, ଆଉ ଏଇଟାକୁ ହଉଛି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏଇ ଯୋଉ 7ଟି ଲୋକ ହଉଛି ନୀଚତମ ଲୋକ। ଏଇ ଉଚ୍ଚତମ ଲୋକରେ ଆମେ ହଉଛନ୍ତି ସମସ୍ତଙ୍କର ତଳେ, ମାନେ ସପ୍ତମ ଲୋକରେ ଆମେ ବାସ କରୁଛନ୍ତି, ଯୋଉଟା କି ପୃଥିବୀ। ତା ଉପରକୁ ଭୁବର, ସ୍ୱର୍ଗ ଲୋକ, ମହଲ ଲୋକ, ଜନ ଲୋକ, ତପ ଲୋକ, ସତ୍ୟ ଲୋକ। ଏ ଭୂ ମାନେ ପୃଥିବୀରେ ଆମେ ମଣିଷ ଆଉ ଜୀବଜନ୍ତୁ ମାନେ ରହୁଛନ୍ତି। ଭୁବରରେ ରହୁଛନ୍ତି ଗୋଷ୍ଠୀ ସ୍ପିରିଚୁଆଲ, ଆଉ ଏଇ ଯୋଉ ଆମର ପିତୃପୁରୁଷ ମାନେ ସିଏ ଉଚ୍ଚତମ ଲୋକରେ, ଭୁବର ଲୋକରେ ରହୁଛନ୍ତି। ତାପରେ ସ୍ୱର୍ଗ ଲୋକରେ ସମସ୍ତ ଡେମିଗଡ୍ସ ମାନେ ସମସ୍ତ ଦେବାଦେବୀ ରହୁଛନ୍ତି। ଭଗବାନ କହୁଛନ୍ତି ଏଇ 14ଟି ଲୋକରେ ସବୁବେଳେ ଜନ୍ମ ମୃତ୍ୟୁ ଲାଗି ରହିଛି। ତ ଏଠାକୁ ବି ଗଲେ ଆମକୁ ନିଶ୍ଚିତ ଭାବରେ ଆମକୁ କଣ କରିବାକୁ ପଡିବ? ଆମର ମୃତ୍ୟୁ ଅଛି ଆଉ ଦୁଃଖ କଷ୍ଟ ଅଛି। ଦୁଃଖାଳୟ ଅଶାଶ୍ୱତମ, ଏଇ ଭୌତିକ ଜଗତ ହିଁ ପୁରା ଦୁଃଖାଳୟ ଅଶାଶ୍ୱତ। ତାପରେ ମହଲ ଲୋକ, ତ ଯୋଉଠି ଭୃଗୁମୁନି ଆଉ ତା ପ୍ରଜାପତି ମାନେ ଅଛନ୍ତି। ତାପରେ ଜନ ଲୋକ, ତାପରେ ପ୍ରଜାପତି ସେଠି ଅଛନ୍ତି। ତପ ଲୋକ ଯୋଉଠି କି ଚାରି କୁମାର ଅଛନ୍ତି, ଆଉ ସତ୍ୟ ଲୋକ ଯୋଉଠି କି ବ୍ରହ୍ମା ଅଛନ୍ତି। ତ ଏମିତି ଦେଖିବାକୁ ଗଲେ ତଳକୁ ବି ସେଇଭଳି ଅଛନ୍ତି। ଏଠି ପୃଥିବୀ ଲୋକର ତଳେ ଅତଳ ଅଛନ୍ତି, ଯୋଉଠି କି ରାକ୍ଷସ ମାନେ ରହନ୍ତି, ଦଶନ ଅଫ ମାୟା ଦାନବ ଏମିତି ବଳ ଏମାନେ ସବୁ ଅଛନ୍ତି, ଡେମନ ମାନେ ଅଛନ୍ତି। ତା ତଳକୁ ଲର୍ଡ ଶିବ ରିସର୍ଚ୍ଚ here, ଏଠି ବି ଶିବ ବି ଯାଆନ୍ତି ଏଠିକି, ବିତଳକୁ, ସୁତଳ ଏମିତି ଅଛି। ତ ଆମେ ଅଧିକ ଟାଇମ ନେବାନି। ତ ଏଇଟା ହଉଛି ବୈକୁଣ୍ଠ ଲୋକ। ଏଇଠି ଆମେ ଭୁବନ ଲୋକରେ ଅଛନ୍ତି। ଏଇ ଭୁବନ ଲୋକରେ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ଭଗବାନଙ୍କର ହରିନାମ କୀର୍ତ୍ତନ, ହରିନାମ କୀର୍ତ୍ତନ କରି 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 ଆମେ କୋଉଠି ପହଞ୍ଚିବା? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ବୈକୁଣ୍ଠ ଲୋକରେ ଯାଇକି ପହଞ୍ଚୁଛନ୍ତି। କେବଳ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରିକି ଆମେ ବୈକୁଣ୍ଠ ଲୋକରେ ପହଞ୍ଚି ପାରିବା। ତ ଏଇଠି ପହଞ୍ଚିବାକୁ ଆମକୁ କଣ ଦରକାର? କେବଳ ଭକ୍ତି ଦରକାର। ଭକ୍ତି ଯୋଗ ଦ୍ଵାରା ଆମେ ବୈକୁଣ୍ଠ ଲୋକ ବା ଉଚ୍ଚତମ ଲୋକ, ସରି, ଆମେ ବୈକୁଣ୍ଠ ଲୋକ ବା ଭଗବାନଙ୍କର ଧାମକୁ ପ୍ରାପ୍ତ ହେଇପାରିବା। ଆମକୁ ଉଚ୍ଚତମ ଲୋକ ପ୍ରାପ୍ତ ହେବାକୁ ହେଲେ ଆମେ ସହଜରେ ଉଚ୍ଚତମ ଲୋକ ପ୍ରାପ୍ତ ହେଇପାରିବା। କିଛି ଦାନ ଧର୍ମ କରିକି, କିଛି ପୁଣ୍ୟ କାର୍ଯ୍ୟ କରିକି ଆମେ ଉଚ୍ଚତମ ଲୋକକୁ ଯାଇପାରିବା। କିନ୍ତୁ ସେଠି ବି ମୃତ୍ୟୁବରଣ କରନ୍ତି। ଆମ ପୁଣ୍ୟକର୍ମର ଫଳ ଯେତେବେଳେ ଶେଷ ହେଇଯାଏ, ଆମେ ପୁଣି ଥରେ ନୀଚତମ ଲୋକକୁ ଆମେ ପୁଣି ପଳେଇ ଆସନ୍ତି। ତ ଏଠି ବାରମ୍ବାର ଜନ୍ମ ମୃତ୍ୟୁ ଚାଲିଛି। ତ ଏଇଠୁ ବାହାରକୁ ଆସିବାକୁ ହେଲେ ଆମକୁ ହରେ କୃଷ୍ଣ ମହାମନ୍ତ୍ର ନେଇକି ଆମକୁ ବୈକୁଣ୍ଠ ଲୋକକୁ ପ୍ରାପ୍ତ ହେବାକୁ ପଡିବ। ଆମର ସମସ୍ତ ପାପକୁ ନଷ୍ଟ କରିବାକୁ ପଡିବ, ଅକର୍ମ କରିବାକୁ ପଡିବ, ଆମର କର୍ମର ଫଳକୁ ଆମ ଭଗବାନଙ୍କୁ ଅର୍ପିତ କରିବାକୁ ପଡିବ। ଆମେ ଯାହା ବି କରିବା, ଆମକୁ ଯେତେବେଳେ ପାପ ହବ ନାହିଁ ବା ପୁଣ୍ୟ ହବ ନାହିଁ, ସେତେବେଳେ ଆମେ ଭଗବାନଙ୍କ ନାମ ନେଇକି ଭଗବାନଙ୍କ ପାଖକୁ ଯାଇପାରିବା। ନହେଲେ ଆଉ କୌଣସି ଉପାୟ ନାହିଁ ଭଗବତ ଧାମକୁ ଯିବା ପାଇଁ। ତ ଏଇଟା ହଉଛି କାରଣୋଦକ ସାଗରରେ ଅନେକ ଗୁଡାଏ ବ୍ରହ୍ମାଣ୍ଡ ଅଛନ୍ତି। ସେଇଭଳି କଣ ହୁଏ ନା ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ସ୍ଥାନ ପାଆନ୍ତି। ସେଇ ବ୍ରହ୍ମାଣ୍ଡ ମଧ୍ୟରେ କ୍ଷୀରୋଦକଶାୟୀ ବିଷ୍ଣୁ କଣ କରନ୍ତି? ସମସ୍ତ ଲିଭିଂ ଏଣ୍ଟିଟିରେ ଏବଂ ସମସ୍ତ କୋଣ ଅନୁକୋଣରେ ସିଏ ସ୍ଥାନ ପାଆନ୍ତି। ଆଉ କଣ ଜାଣିବା ନା ଏଇ ଯୋଉ ଅଛି ବ୍ରହ୍ମାଣ୍ଡ ଗୁଡିକ ଏବେ ବି ବୈଜ୍ଞାନିକ ମାନେ ଦେଖୁଛନ୍ତି କି ଅସଂଖ୍ୟ ବ୍ରହ୍ମାଣ୍ଡ ଅଛି, ମାନେ ସେ ଜାଣିବାକୁ ପାଉଛନ୍ତି, କିନ୍ତୁ ସେଟା ଆଗରୁ ବିଶ୍ୱାସ କରୁନାହାନ୍ତି। ସେ ନିରୀକ୍ଷଣ କରିକି ବିଭିନ୍ନ ପ୍ରକାର ସେ ଯନ୍ତ୍ର ବାହାର କରିକି ସେଥିରେ ସେ ଦେଖିବାକୁ ପାଉଛନ୍ତି, କିନ୍ତୁ ଏସବୁ ତାଙ୍କର ବାହାରେ, ମାନେ ତା ପାଖକୁ ଯାଇକିନା ଯିବା, କାରଣ ତାର ଆବରଣ ବହୁତ ଅଧିକ ଅଛି, ତା ପାଖକୁ ତ ଯାଇପାରିବାନି। ଆମକୁ କେତେ ଲାଇଟ୍ ଇୟର୍ସ ଆମକୁ ଯିବାକୁ ପଡିବ। ତ ସେଥିରେ ଆମେ ମରିକି ପୁଣି ଥରେ 3 ଥର, 4 ଥର, 5 ଥର, ଏମିତି ହଜାର ହଜାର ଥର ଆମେ ଜନ୍ମ ନେଇକିନା ବି ଆମେ ପହଞ୍ଚି ପାରିବାନି ସେଠିକି।
ଏତେ ଦୂରରେ ଏସବୁ ପ୍ଲାନେଟ୍ସ ଅଛି। ତ ଏଇଟା ହଉଛି ଆର୍ଥ। ତାପରେ ୱାଟର, ଫାୟାର, ଏଇଠି ପଞ୍ଚ ମହାଭୂତ ଗୁଣ ଅଛି। ତାପରେ ଫଲ୍ସ ଅଛି, ମିଥ୍ୟା ତତ୍ତ୍ୱ ଅଛି। ଏଟାକ ଯୋଉ ଅଛି, ଏଟାକ 10 10 ଗୁଣ ଅଛି। ମାନେ ଏଠି ଆମେ ଆମ ଉପରେ କଣ ଦେଖୁଛନ୍ତି? ଆମେ ପୃଥିବୀକୁ ଦେଖୁଛନ୍ତି। ପୃଥିବୀରେ ତା ଉପରକୁ 10 ଭାଗ ଜଳ, ତାପରେ ତାର 10 ଭାଗ ପୁଣି ଫାୟାର, ତାର ଯେତିକି ଅଛି ଫାୟାର ତାର 10 ଭାଗ ପୁଣି ଏୟାର ଅଛି, ତାର 10 ଭାଗ ପୁଣି ଏଥର ଅଛି। ତ ଏଇଭଳି ଭାବରେ ଫଲ୍ସ ଇଗୋ ଅଛି, ମହତ୍ତତ୍ଵ ଅଛି। ତ ଏହାକୁ ଯିବା ଆଉ ବାହାରିବା, ସିଏ କଣ ହଉଥିଲା ନା ରାବଣ ସ୍ୱର୍ଗକୁ ନିଶୁଣି କରୁଥିଲା। ସେ ସ୍ୱର୍ଗକୁ ଯିବ ଯଦି, ସିଏ ବି ସେ ଭୂଲୋକରୁ ଡାଇରେକ୍ଟ ସ୍ୱର୍ଗ ଲୋକକୁ ଯିବାକୁ ଚାହୁଁଥିଲା, ନିଶୁଣି କରିଦଉଥିଲା ସବୁ ଲୋକ ଭୂଲୋକରୁ ସ୍ୱର୍ଗ ଲୋକ ଯିବେ। କିନ୍ତୁ ଆଧ୍ୟାତ୍ମିକ ଜଗତ ତ ସିଏ ଯାଇପାରିବ ନାହିଁ। ସିଏ ଏଇଠି କହୁଛି ମୁଁ ରାଜା ହେମି କି ସ୍ୱର୍ଗ ଲୋକକୁ ଯାଇପାରିବ, କିନ୍ତୁ ତାର ଉପରେ କେତେ ସବୁ ବ୍ରହ୍ମାଣ୍ଡ ଅଛି, ସେ ସବୁ ଜିନିଷ ତାର କଳ୍ପନାର ବାହାରେ ଥିଲା। ସେ ସ୍ୱର୍ଗକୁ ନିଶୁଣି ବାନ୍ଧୁଥିଲା, କଣ ହବ? ସେ ସ୍ୱର୍ଗକୁ ଯାଇକି ସେତିକ ବି କରିପାରିଲାନି, ଗୋଟେ ସ୍ୱର୍ଗ ଲୋକକୁ ପାଖ ଲୋକକୁ ବି ଯାଇପାରିଲାନି, ଭୁବ ଲୋକକୁ ଛାଡିକି ସ୍ୱର୍ଗ ଲୋକକୁ ବି ସେ ନିଶୁଣି ବାନ୍ଧି ପାରିଲାନି। ତ ଦେଖିବାକୁ ଗଲେ ଏଇଟା ହଉଛି ଭୌତିକ ବ୍ରହ୍ମାଣ୍ଡ, ଆମେ ଅଛନ୍ତି, ଆମକୁ କେବଳ ଗୋଟିଏ ରାସ୍ତା ଭକ୍ତି ଯୋଗ। ଭକ୍ତି ଯୋଗ ଦ୍ଵାରା ଆମେ ଭଗବାନଙ୍କର ଧାମକୁ ପ୍ରାପ୍ତ ହୋଇପାରିବା ଏବଂ ଭଗବାନଙ୍କ ଲୋକକୁ ପ୍ରାପ୍ତ ହୋଇପାରିବା, ନହେଲେ ଆଉ କୌଣସି ରାସ୍ତା ନାହିଁ। ଆମେ ଯେତେବେଳେ ଏଇଠି ରାଧାରାଣୀ ଠାରେ ଆଉ ଅଷ୍ଟସଖୀ ଏମାନେ ଅଛନ୍ତି, ଭଗବାନଙ୍କର ନିତ୍ୟ ପାର୍ଶ୍ୱଦ, ଯୋଉ ଲୀଳାମାନ ଚାଲିଛି, ସବୁବେଳେ ଲୀଳାମାନ ଚାଲିଛି। ଭଗବାନଙ୍କର ମାତା ଯଶୋଦା ମାତା ଅଛନ୍ତି, ତାଙ୍କର ଗୋପ ବାଳକ ମାନେ ତାଙ୍କର ସାଥୀ ମାନେ ଅଛନ୍ତି, ତ ସେମାନଙ୍କ ସହିତ ସିଏ ଲୀଳା କରୁଛନ୍ତି। ଆଉ ସେଇ ଭକ୍ତମାନଙ୍କ ସହିତ ବେଳେ ବେଳେ କଣ ହୁଏ ନା, ଯେମିତି ଯଶୋଦା ମାତା ଆଉ ଯେମିତି ସୁଦାମା, ଏମାନେ ସବୁ ଲୀଳା କରିବାକୁ ଆସନ୍ତି କୋଉଠିକି ନା ଏଇ ଭୌତିକ ଜଗତକୁ। ଆଉ ସେ ଲୀଳାକୁ ଦେଖିକି ବା ଭଗବାନଙ୍କର ଲୀଳାକୁ କେବଳ ସ୍ମରଣ କରିକି ଭକ୍ତମାନେ ସେ ଆନନ୍ଦିତ ହୁଅନ୍ତି, ଆନନ୍ଦ ପ୍ରାପ୍ତ ହୁଅନ୍ତି। ହରେ କୃଷ୍ଣ ସମସ୍ତଙ୍କୁ। 8:30 ହେଇଗଲାଣି, ତ ଆଉ କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆପଣ ପଚାରି ପାରନ୍ତି। ହରେ କୃଷ୍ଣ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଯଦି ପଚାରି ପାରନ୍ତି।
କ୍ୱେଶ୍ଚିନ୍ ଥିଲେ ପଚାରନ୍ତୁ, ହ୍ୟାଣ୍ଡ ରେଜ୍ କରନ୍ତୁ।